ଭୟ ସୃଷ୍ଟି କରିବା କଥା ନୁହେଁ। ଏଇଟା ବହୁତ କ୍ଷତିକର, ବହୁତ କ୍ଷତି ହୁଏ ଏଥିରେ ପିଲାଙ୍କର। ମୁଁ ଗୋଟେ ଟିଚର, ମୋ ପାଖେ ପିଲା ଆସନ୍ତି, କେତେଟା ପିଲାଙ୍କୁ ଏଇଠି ପଢ଼େଇଥିବି, କ୍ଲାସରେ ଭଲ ପଢ଼ିଥିବେ, ଭଲ ରଖିଥିବେ, ଏକ୍ଜାମ ଗଲେ ସବୁ ଭୁଲିଯିବେ। ଗୋଟେ ସାଇକୋଲୋଜିଷ୍ଟ କହୁଛନ୍ତି, କଳ୍ପନା ତତ୍ତ୍ୱ ଯଦି ଭୟ ମନରେ ସୃଷ୍ଟି ହୁଏ ତାହେଲେ ସେମାନେ କେବେ ହେଲେ ସାହସୀ ହେଇପାରନ୍ତିନି, ଆଉ ସବୁ ପରୀକ୍ଷାରେ ମୋର ରେଜଲ୍ଟଟା ଖରାପ ହବ ଏଇଆ ଭାବିକି ଭୁଲ କରିଦିଅନ୍ତି। ତେଣୁ ପିଲାଙ୍କ ମନରେ ଭୟ ସୃଷ୍ଟି କରିବା କଥା ନୁହଁ, ଯୋଉଟାକି ଇମାଜିନାରୀ। ଠାକୁରଙ୍କ ସତ୍ସଙ୍ଗ ଆସିଲେ ଆଜ୍ଞା ଏଇଟା ପ୍ରାକ୍ଟିକାଲ, ଏଇଟା କୌଣସି ମୁଁ ଭାଷଣ ଦଉନି, ଏଇଟା କୌଣସି ମୁଁ ଆଜ୍ଞା କିଛି ବକ୍ତା ନୁହେଁ, କିଛି ନୁହେଁ, ମୋର ସେମିତି କିଛି ଇଏ ନାହିଁ ଯେ ମୁଁ ବହୁତ ପଢ଼ିଛି, ସେସବୁ ମୋର କିଛି ନାହିଁ। ଠାକୁରଙ୍କର ଏଇ ପ୍ରାକ୍ଟିକାଲ ଜୀବନଟା ମୋତେ ଆକୃଷ୍ଟ କରିଛି ବୋଲି ମୁଁ ଏଇଠି ଅଛି ଆଜ୍ଞା, ସତ କହୁଛି। ମୋର କୌଣସି ଇଣ୍ଟରେଷ୍ଟ ନାହିଁ କୋଉଠି ବେଦ ପଢ଼ିବା ଇଏ ପଢ଼ିବା, ମୋର କୌଣସି ଇଣ୍ଟରେଷ୍ଟ ନାହିଁ ସେଥିରେ। ପ୍ରାକ୍ଟିକାଲି ଠାକୁର କେମିତି ଜୀବନଟାକୁ ବଞ୍ଚାନ୍ତି, ଏଇଟା ହିଁ ଠାକୁରଙ୍କ ସବୁଠୁ ବଡ଼ ବିଶେଷତ୍ୱ। ସେମିତି ସେ ପିଲାର ମନରେ ଭୟ ନାହିଁ। ସେ ଅରୁଣ ଜୋଆରଦାର ସବୁବେଳେ ସାପକୁ ଏମିତି ବୁଲେଇ ବୁଲେଇ ଛାଡ଼େ। ଦିନେ ଠାକୁର ବସିଛନ୍ତି, ହଠାତ୍ ହଠାତ୍ ପଚାରିବେ, ଅରୁଣ କୋଥାয় ଗେଲୁ, ଅରୁଣ କୋଥାয় ଗେଲୁ କହିକି ହଠାତ୍ ନିଜେ ଉଠିକି ଦୌଡ଼ିକି ଯିବେ ଗୋଟେ ଭଙ୍ଗା ଘର ପାଖରେ ସେ ଅରୁଣ ଖେଳୁଥିବ। ଠାକୁର ତାକୁ ପୁରା ଭିଡି ଆଣିକି ସେଇଠୁ ଘୋଷାଡ଼ି ଘୋଷାଡ଼ିକି ଆଣିକି ଆସିବେ, ଗୋଟେ ଗଛରେ ବାନ୍ଧିକି ଗୋଟେ ବେତ ଆଣି ପିଟିବେ ପିଟିବେ ପିଟିବେ, ଏମିତି ପିଟିବେ ସେ ବେତ ଭାଙ୍ଗିଯିବ, ସେ ଛୁଆ ବେହୋସ ହେଇଯିବ। ସମସ୍ତେ ଆବାକ, ଠାକୁର ଏମିତି ବାଡ଼ଉଛନ୍ତି ଠାକୁର। ଆରେ ଗୋଟେ ଯିଏ ଘୋଡ଼ା ପିଠିରେ ଚାବୁକ ମାଡ଼ ହେଲେ ଯାହାଙ୍କ ପିଠିରେ ଦାଗ ବସିଯାଉଛି, ଗାଈ ପଘା ଯେତେବେଳେ ଗାଈ ବେକରେ ବାନ୍ଧି ତାଙ୍କ ବେକଟାରେ ଏଇଠି ନାଲି ଦାଗ ବସିଯାଉଛି, ଯିଏ ହଠାତ୍ କହୁଛନ୍ତି ଯାଇକି ସେ ଗୁଣ୍ଡୁଚି ମୂଷା ମାନଙ୍କୁ ବସା ମାନେ ବଞ୍ଚାଅ, ସେଠି ଗୋଟେ ଛଞ୍ଚାଣଟା ଅପେକ୍ଷା କରୁଛି ତାଙ୍କୁ ଖାଇଦବ। ଯିଏ ରାତି ଅଧରେ କହୁଛନ୍ତି ସବୁ ବିଲେଇ ଯାହା ଯାହା ଅଛନ୍ତି ଆମର ଆଶ୍ରମ ସମସ୍ତଙ୍କର ବିଲେଇ ପାଦରେ ଘଣ୍ଟି ବନ୍ଧା, ବଙ୍କିମ ଦାବରିଆ ପ୍ରବଳ ଟେନସନ। ରାତି ଅଧରେ କି ପୁରୁଷୋତ୍ତମ କି ଲୀଳା ଆଙ୍କର, ରାତି ଅଧରେ କହୁଛନ୍ତି ବିଲେଇ ଘଣ୍ଟି ଯାଇ କୋଉଠୁ ଆଣୁଛନ୍ତି, ବିଲେଇ ମାନେ ଗୋଡ଼ରେ ବନ୍ଧା ଅଛି। କାହିଁକି ନା ସେ ମୂଷା ମାନେ ବହୁତ ହଇରାଣ ହେଇକି ପ୍ରାର୍ଥନା କରୁଛନ୍ତି ପ୍ରଭୁ ଆମକୁ ବଞ୍ଚାନ୍ତୁ। ବାଟରେ ଚାଲି ଯାଉଛନ୍ତି, ବର୍ଷା ହଉଛି, ଏଇ ବେଙ୍ଗ ଫୁଲାରେ ଏପଟ ସେପଟ ଡେଉଁଛନ୍ତି, ଠାକୁରଙ୍କୁ କଷ୍ଟ ହଉଛି। ଠାକୁରକୁ ଗୋଟେ ଜାଲି ନେଇକି ସେ ବେଙ୍ଗ ଫୁଲାରେ ବଞ୍ଚେଇଛନ୍ତି, ତାକୁ ନେଇକି ଅଲାଜାର ରଖୁଛନ୍ତି, କହୁଛନ୍ତି ଗାଡ଼ି ମଟର ଆସେ ଚଢିଯିବେ କାଳେ, ବେଙ୍ଗ ଫୁଲା ପ୍ରତି ଏତିକି ତାଙ୍କର ଯାହାଙ୍କ ଦରଦ। ଗୋଟେ ଗଛଟା ଏମିତି ତାର ଗଛ କଟା ହବ ବୋଲି ଠାକୁର କହୁଛନ୍ତି କାଳୀ ଷଷ୍ଠ, ତୋର ଯଦି ହାତ କଟାଇଥାନ୍ତା ତତେ କେମିତି ଲାଗିଥାନ୍ତା। ଗୋଟେ ଜିପ୍ ଯେତେବେଳେ ଆସୁଛି ବହୁତ ଦୂରରୁ, ସେ ଜିପ୍ଟା ଆସିଛି ବହୁତ ତାତି ଯାଇଛି, ଠାକୁର ଦୌଡ଼ିକି ଯାଇକି ତାର ସେ ବନେଟଟା ଟେକି ଦେଇକି ଏମିତି ଝାଡ଼ି ଦଉଛନ୍ତି ସେ ଜିପ୍କୁ। ଗୋଟେ ନ୍ୟୁଜ୍ ପେପର ପଡ଼ିଯାଇଛି, ଜଣେ ବସି ପଡୁଛି, ଠାକୁରଙ୍କର ଦେହ କଣ, ତାହେଲେ ନ୍ୟୁଜ୍ ପେପର ଉପରେ ବସିନି ମତେ କଷ୍ଟ ହଉଛି। ଗୋଟେ କାଗଜଟା ଏମିତି ଯଦି ମୋଡ଼ି ହେଇଯାଉଛି, ଠାକୁରଙ୍କୁ କଷ୍ଟ ହଉଛି। ଚିତ୍ ରୂପେଣ ପରିବ୍ୟାପ୍ତମ ତ୍ରୈଲୋକ୍ୟମ ସଚରାଚରମ ଯିଏ, ସେ ଗୋଟେ ଛୁଆଟାକୁ ବାଡ଼ଉଛନ୍ତି, ତା ଭିତରେ ସେ ନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ। ଠାକୁର ଯେତେବେଳେ ସେ ବେହୋସ ହେଇଯାଉଛି, ଠାକୁର ସେ ବାଡ଼ିଟାକୁ ପକେଇ ବେଞ୍ଚେ ଗଲା ସାଲା, ବଞ୍ଚିଗଲା ଶଳା କହି ପଳଉଛନ୍ତି। ଏମାନେ ସବୁ ଯେତେବେଳେ ଭାବୁଛନ୍ତି ଠାକୁର ଓ ଏମିତି କଲେ, ତାକୁ ବାଡ଼େଇଲେ, ବେହୋସ କରିଦେଲେ ମାରିକି, କ'ଣ ହେଲା ଠାକୁର କାହିଁକି ଏମିତି ବାଡ଼େଇଲେ? ନା ମୁଁ କିଛି କହିବିନି, ଜାତକ ଯାଇକି ତାର ଦେଖ। ଯେତେବେଳେ ମାନେ ଜାତକ ଦେଖିବାକୁ ଯାଇଛନ୍ତି, ସେତେବେଳେ ଦେଖୁଛନ୍ତି ସେଇ ଦିନ ସେଇ ତିଥି ସେଇ ନକ୍ଷତ୍ରରେ ସର୍ପ ଦଂଶନରେ ମୃତ୍ୟୁ ଅଛି। ଏମାନେ ଯେତେବେଳେ ବିଶ୍ୱାସ କରୁନାହାନ୍ତି, ଯାଇକି ଦେଖୁଛନ୍ତି ସେ ଘର ପାଖରେ ଖୋଳିଲା ବେଳକୁ ଗୋଟେ ସାପ, ନାଗ ସାପ ସେ ପାଖରେ ଏମିତି ଖେଳୁଛି, ବହୁତ ଦଂଶନ କରି କରି ଯାଉଛି, ଯେମିତି କାହାକୁ ଗୋଟେ ମାରିବାର ଥିଲା ମାରି ପାରିଲାନି, ଏମାନଙ୍କୁ ମାରିବାକୁ ଗୋଡ଼ଉଛି। ଏମାନେ ବୁଝିପାରୁଛନ୍ତି ଯେ ପ୍ରଭୁ ଯିଏ ଏଇଥରକ ଆସିଛନ୍ତି, ଯାହାକୁ ଆମେ କହୁଛନ୍ତି ପୂର୍ଣ୍ଣ ଅବତାର, ସେ କିଏ, କୋଉଠି ଖେଳୁଛି ଅରୁଣ ଜୋଆରଦାର, ଇଏ କେମିତି ଜାଣିଲେ? ତା ଜାତକରେ କଣ ଲେଖା ହେଇଛି ଇଏ କେମିତି ଜାଣିଲେ? ବାଡେଇକି ବେହୋସ କଲେ ବଞ୍ଚିଯିବ ଶଳା, ଇଏ କେମିତି ଜାଣିଲେ? ଆଉ କିଏ କିଏ ସମସ୍ତେ ଚିନ୍ତା କରୁଛନ୍ତି। ତେଣୁ ଆମେ ଯାହାକୁ ଧରିଛେ, ଯୋଉ କହିଲି କର୍ମଫଳ ଏମିତି ଏମିତି କାଟି ପାରନ୍ତି, କିନ୍ତୁ ତା ପାଇଁ ଆଜ୍ଞା ଟିକେ କଠୋର ସାଧନା ଦରକାର। ଏଇଟା ଠାକୁର ଦୟା କରି କାଟିଲେ, କିନ୍ତୁ ଏଇଠିକି ଆସିକି କର୍ମଫଳ ବହୁତ ଜଣଙ୍କର ହରଣ ହେଇଛି। ଆଉ ଯେତେବେଳେ ସେଇ ଅରୁଣ ଜୋଆରଦାର ବଡ଼ ହେଇଯାଉଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ କର୍ମୀ ହେଉଛନ୍ତି, ତାଙ୍କର ଚରିତ୍ର ପରିବର୍ତ୍ତନ ହେଉଛି, ସେ ଦୁଷ୍ଟାମି ଆଉ ନାହିଁ, ସୁଧୁରି ଯାଇଛନ୍ତି, ଭଲ ପିଲା ହେଇଯାଇଛନ୍ତି। ତାଙ୍କ ମା ଆସୁଛନ୍ତି ଠାକୁର ପାଖକୁ, ଠାକୁର କହୁଛନ୍ତି, ଠାକୁର ମୋ ଅରୁଣଟା ସୁନା ପିଲା ହେଇଯାଇଛି।
ତାଙ୍କ ମାଙ୍କର ଏଇଟା ଅନୁଭୂତି ନୁହଁ, ଏଠି ହଜାର ହଜାର ମାଙ୍କର ଅନୁଭୂତି। ପିଲାଙ୍କ ପାଇଁ ଚିନ୍ତା କରନ୍ତିନି ମା ମାନେ, ଯିଏ ଯିଏ ସତ୍ସଙ୍ଗ ଆସନ୍ତି। ଏମିତି ଗୋଟେ ଭାଇଙ୍କ ସହିତ 2 ଦିନ ତଳ କଥା ହେଇଛି, ମତେ କହିଲେ ଭାଇ, ଏଇ ବର୍ଷେ ଭିତରେ କ'ଣ ହେଲା କେଜାଣି, ମୋ ବୋଉ ମତେ ଡରୁଥିଲା କଲେଜ ଛାଡ଼ିବାକୁ, କାଳେ ଇଏ କରିବି, ଖରାପ ପିଲା ସହିତ ମିଶି ଇଏ କରିବି, ମୋ ବୋଉ ଏବେ ମୋ ପାଇଁ ଚିନ୍ତିତ ନାହିଁ। ବହୁତ ଲୋକଙ୍କର ଏଇଟା ଅନୁଭୂତି, ସତ୍ସଙ୍ଗୀ ମା ମାନଙ୍କର। ପିଲା ଯାଇଛି ତ 12ଟା ଗୋଟେ କିଛି ନାହିଁ, ସେ ଗୁରୁ ଭାଇମାନଙ୍କ ସହିତ ଖେଳୁଥିବ, ବୁଲୁଥିବ କି ଖଟି କରୁଥିବ, ବ୍ୟାଡମିଣ୍ଟନ କରୁଥିବ, କ'ଣ ଗୋଟେ କରୁଥିବ, କିଛି ଅସୁବିଧା ନାହିଁ। 12ଟା ଗୋଟେ ଯେତେ ମଦ ତ ପିଇବନି କେବେ, କୁସଙ୍ଗ ତ କେବେ କରିବନି। ଏମିତି ଖୁସି ହେଇକି ସେ ମା ବି ଆସି ଠାକୁରଙ୍କୁ କହୁଛନ୍ତି ଯେ ଠାକୁର, ସେ ମାଙ୍କ କଥା ଯାହା କଥା କହୁଥିଲେ ସେଠି ବସିଛନ୍ତି, ହସୁଛନ୍ତି। ସେ ଆସି କହୁଛନ୍ତି, ସେ ମା ଆସି, ଠାକୁର, ଯେ ଅରୁଣ ମୋର ବହୁତ ଭଲ ପିଲା ହେଇଯାଇଛି ଆଉ ମତେ ବହୁତ ଭଲ ପାଏ, ଆପଣଙ୍କୁ ବି ବହୁତ ଶ୍ରଦ୍ଧା କରେ, ଆପଣ କଥା ମାନେ, ଆପଣଙ୍କ କଥା ସଦାବେଳେ କହେ। ଠାକୁର କହୁଛନ୍ତି, ଆରେ ଯେ ମୋ ପ୍ରତି ତାର ଶ୍ରଦ୍ଧା ସୃଷ୍ଟି ହେଇଛି, ଭଲ ପାଇବା ସୃଷ୍ଟି, ଏଟା କାହା ଯୋଗୁଁ? ସେଟା ଆଜି ତୋ ପ୍ରତି ଭଲ ପାଇବା ସୃଷ୍ଟି ହେଇଛି ବୋଲି। ତା ଭିତରେ ଏଇ ଯୋଉ ମାତୃଭକ୍ତି ଟିକକ ଅଛି, ଏଇ ପିତୃଭକ୍ତି ଟିକକ ଅଛି, ଏଇ ମାତୃଭକ୍ତି ପିତୃଭକ୍ତି ତାକୁ ଶିଖାଇ ଦେଇଛି ଗୁରୁ ଭକ୍ତି କେମିତି କରାହୁଏ। ଠାକୁର କହୁଛନ୍ତି ମାତୃଭକ୍ତି ନାହିଁ, ପିତୃଭକ୍ତି ନାହିଁ, ଅଥଚ ଗୁରୁ ଭକ୍ତି ଅଛି, ତା ମୁଁ ଜାଣେ ନା, ସେମିତି ପିଲା ମୁଁ ଦେଖିନି। ତାମାନେ ଗୁରୁଙ୍କ ଆଶ୍ରିତ ହେବାକୁ ହେଲେ, ଗୁରୁଙ୍କୁ ଜୀବନରେ ଧରିକି ଚାଲିବାକୁ ହେଲେ, ସିଏ ଆମ କର୍ମଫଳ କାଟିବେ, ସେତେବେଳେ ତାଙ୍କ ପ୍ରତି ଭକ୍ତି ସୃଷ୍ଟି ହେବ। ୟାର ମୂଳରେ କିନ୍ତୁ ଅଛି ମାତୃଭକ୍ତି, ପିତୃଭକ୍ତି। ଠାକୁର ଚାଣକ୍ୟର ଉଦାହରଣ ଦଉଛନ୍ତି। ଚାଣକ୍ୟ ଛୋଟ ଅଛନ୍ତି, ଚାଣକ୍ୟଙ୍କର ଗୋଟେ ଛାମୁ ଦାନ୍ତ ଥିବ। ଗୋଟେ ଆଷ୍ଟ୍ରୋଲୋଜର ଆସି ଦେଖିକି କହିବେ, "You will be a king, ତମର ଏ ଦାନ୍ତ ଅଛି, କିନ୍ତୁ କିଙ୍ଗ ହେଲା ପରେ ତୁମେ ତମ ମାକୁ ଭୁଲିଯିବ।" ସାଙ୍ଗେ ସାଙ୍ଗେ ଯାଉଛନ୍ତି ଚିମୁଟାରେ, ଗୋଟେ ଛୋଟ ପିଲା ଚିନ୍ତା କରନ୍ତୁ, ଚିମୁଟାରେ ଯାଇକି ଦାନ୍ତ ଏମିତି ଧରିକି କାଢିକି ଫୋପାଡ଼ି ଦଉଛନ୍ତି, ଭସ ଭସ ହେଇକି ରକ୍ତ ବାହାରୁଛି। ଏମିତି ଦାନ୍ତ ମୋର ଦରକାର ନାହିଁ, ଯୋଉ ଦାନ୍ତ ଯୋଗୁଁ ମୁଁ ରଜା ହେବି, ମୋ ମାକୁ ଭୁଲିଯିବି। ଏ ହଉଛି ମାତୃଭକ୍ତି। ଆଉ ଯେତେବେଳେ ସେ ପିଲା ବଡ଼ ହେଇଛି, ଭାରତର ନକ୍ସା ଚେଞ୍ଜ କରିଦେଇଛି। ଆଜି ହାଇଦ୍ରାବାଦ କହୁଛି ଅଲଗା ହେଇଯିବ, ବେଙ୍ଗଲ କହୁଛି ଅଲଗା ହେଇଯିବ, ପଠାନ ଇଏ ବଢିଗଲେ, ସିଏ ବଢିଗଲେ, କ'ଣ କ'ଣ ଅଖଣ୍ଡ ଭାରତ ତିଆରି କରିଦେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ନେଇ। ଚିନ୍ତା କରନ୍ତୁ, ତାଙ୍କର ଚାଣକ୍ୟ ନୀତି। ଦୁର୍ଭାଗ୍ୟର ବିଷୟ ଏଇଆ, ସେଟା ଆମ ଭାରତରେ ଏଇଟା ପଢା ହଉନି, ଜର୍ମାନୀରେ କିନ୍ତୁ କମ୍ପଲସରି ସବଜେକ୍ଟ ଚାଣକ୍ୟଙ୍କର। ଗୁରୁ ଭକ୍ତି କୋଉଠୁ ଆସେ? ତାର ସୃଷ୍ଟି ହଉଛି ମାତୃଭକ୍ତି, ପିତୃଭକ୍ତି। ତାକୁ କହୁଛନ୍ତି ପିତାଏ ଶ୍ରଦ୍ଧା ମାଏ ଟାଣ, ସେଇ ছেলে হয় ସାମ୍ୟ ପ୍ରାଣ। ତେଣୁ ଏଇ ଯେ ମାତୃଭକ୍ତି ପିତୃଭକ୍ତି ସୃଷ୍ଟି ହବ କେମିତି? ଏଇ ମାତୃଭକ୍ତି ପିତୃଭକ୍ତି ସୃଷ୍ଟି ହବ ସେତେବେଳେ, ଯେତେବେଳେ ଏଇ ମାଟି ତାର ବାପ କଥା, ଏଇ ବାପଟି ତାର ମା କଥା ପିଲାମାନଙ୍କୁ କହିବେ। ମାଟି କହିବ, ଠାକୁର କହୁଛନ୍ତି, ବାପକୁ ପାଇଁ ଏଇଟା କର, ତାଙ୍କୁ ଆଣିକି ଏଇଟା ଦେ, ତାଙ୍କର ଏମିତି ଶ୍ରଦ୍ଧା କର, ମାନେ ତାଙ୍କୁ ଏମିତି ଶ୍ରଦ୍ଧା କର, ତାଙ୍କ ପାଇଁ ଏମିତି କର। ସେମଟା କହିବ ବାପ ତା ମା ପ୍ରତି। ପାରିବାରିକ ଏଇ ଯୋଉ ଜୀବନଟା ଯଦି ସୁଦୃଢ଼ ରହେ, ସେଇଠି ଏଇ ମାତୃଭକ୍ତି ପିତୃଭକ୍ତି ସନ୍ତାନ ହେଇପାରନ୍ତି। ପୁଣି କେତେଟା ଜିନିଷ ଏନଭାରମେଣ୍ଟାଲ, ମାନେ ଏଇ ଯେ ସତ୍ସଙ୍ଗ ଆମେ ଆସୁଛେ, ଏଇ ସତ୍ସଙ୍ଗରେ କୁହାଯାଏ ଯେତେବେଳେ ଇଭିନିଂ ପ୍ରେୟାର ସରିବ, ମର୍ଣ୍ଣିଂ ପ୍ରେୟାର ସରିବ, ସେତେବେଳେ ସ୍ୱାମୀକୁ ସ୍ତ୍ରୀ ପ୍ରଣାମ କରିବ, ଉଭୟ ଯାଇକି ତାଙ୍କ ବାପା ମାଙ୍କୁ ପ୍ରଣାମ କରିବେ। ଆଉ ଏଇ ଭିତରେ, ଏଇ ପ୍ରଣାମ ଭିତରେ ଏଇ ଭକ୍ତି ଟିକକ ସୃଷ୍ଟି ହେଇପାରିବ। ଶ୍ରଦ୍ଧେୟ ଅବିନାଶ ଭାଇ ବସିଛନ୍ତି। ମୋର ଯେତେବେଳେ ପ୍ରଥମ ସତ୍ସଙ୍ଗ ବୁଧବାର ଏଇଠି, ଅବିନାଶ 7ଟାରୁ ଆସିକି ସେଇଠି ବସିଥିଲେ। ମୁଁ ଯେତେବେଳେ ପ୍ରଥମ ସତ୍ସଙ୍ଗ ଏହା ଭାବିକି ଯାଉଛି, ଏଠି ଆମର ଶର୍ମା ମା ଥିବେ କି କୋଉଠି, ଶର୍ମା ମା ଅଛନ୍ତି। ଶର୍ମା ମା ମୋତେ ଚଲେଇ ଚଲେଇକି ସେଠି ନେଇକି ଆସିଥିଲେ। ତାଙ୍କ ଝିଅ ସିଏ ଆସନ୍ତି, ଗୋଟେ ଫୁଲ ଦଣ୍ଡ ଧରିକି ମୋତେ ନେଇକି ଆସିଥିଲେ। ମୁଁ ଜାଣିନଥିଲି କୋଉଠି ସତ୍ସଙ୍ଗ ହେଉଛି। ମୁଁ ଏହା ଭାବିଥିଲି ବୁଢ଼ା ଲୋକ ବସିଥିବେ, ଆଉ ଯାଇକି କ'ଣ କରିବା ଦେଖିବା, ଗୋଟେ ଛୁଟି ତ ଅଛି, 10 କ୍ଲାସ୍। ମୁଁ ଗଲାବେଳକୁ ସେତେବେଳେ ଆଗରେ ବସିଛନ୍ତି ଥାକେଇକି ପୁରା ଦି ରଞ୍ଜନ ଭାଇ, ଜେପି ଭାଇ, ବାପିନା ଭାଇ, ବିଜୟ ଭାଇ, ସୁଭାଷ ପରେ ଆସିଲେ। ଏମିତି ପୁରା ବସିଛନ୍ତି ପୁରା ୟଙ୍ଗ ଟୋକା। ସେତେବେଳେ ସମସ୍ତେ ଏକ୍ସରସାଇଜ ଧଳାରେ ତାଗଡ଼ା ଟୋକା ସବୁ ବସିଛନ୍ତି। ମୁଁ କହିଲି, ଇଏ କ'ଣ ଜିମ୍ ଟୋକା ପାଖକୁ କ'ଣ ମତେ ନେଇଲେ? ଏ ତ ଏ ବୁଢ଼ା ବୁଢ଼ା ବସିବା ଲୋକ ଏ ଜାଗାରେ ଇଏ। ତାପରେ ଫାଷ୍ଟରେ ବସନ୍ତି ଅବିନାଶ ଭାଇ, ତାଙ୍କର ଯେମିତି ସିଏ ସେଠୁ ସତ୍ସଙ୍ଗ ଅଲଗା ପ୍ରକାର ହେଲା। ସତ୍ସଙ୍ଗ ସରିଲା ପରେ ମୁଁ ମାଇଣ୍ଡ ସେଟ୍ କଲି, ସବୁଦିନ ସତ୍ସଙ୍ଗ ଆସିବି। ଅବିନାଶ ଭାଇ କେତେଟା ପ୍ରଶ୍ନ ପଚାରିଲି।
ଅବିନାଶ ଭାଇ ମତେ ସେଇଦିନ କହିଥିଲେ, ଆଜିଠୁ ଯାଇକି ବାପା ମାଙ୍କୁ ପ୍ରଣାମ କରିବ। ତା ପରଦିନ ହେଲା ମୋ ପାଇଁ ଟ୍ରାଜେଡି। କ'ଣ ପାଇଁ? ବାପା ମାଙ୍କୁ ପ୍ରଣାମ କରା ହୁଏ 4th May ମୋ ବାର୍ଥଡେ। ଆଉ ଯୋଉ ପରୀକ୍ଷା ସବୁଠୁ କଷ୍ଟ, ଯୋଉ ପରୀକ୍ଷା କଷ୍ଟ, ବାପା ମାଙ୍କୁ ମୁଣ୍ଡିଆ ନ ମାରିଲେ ଆଶୀର୍ବାଦ ନ ମିଳେ, ଫେଲ ଫାଲ ହେଇଯିବି, ଭୟ ଡର, ମୁଣ୍ଡିଆ ମାରିଦିଅ, ଆଉ ନହେଲେ ହେଉଛି ବାର୍ଥଡେ। ଅବିନାଶ ମୋତେ କହିଛନ୍ତି ସେତେବେଳେ, ଅବିନାଶ ମୋତେ ଯାହା କହିଥିଲେ ବିଶ୍ୱାସ କରନ୍ତୁ, ଛାତିରେ ହାତ ରଖି 100କୁ 100 କରିଛି। ଏବେ ହୁଏତ ଛାଡ଼ନ୍ତୁ ଯାହା ଇଏ, କିନ୍ତୁ ସେତେବେଳେ ଗୋଟେ କଥା ବି ତଳେ ପକେଇନି। ମୋତେ କହିଲେ, ମୁଁ ତା ପରଦିନ ଗଲି, ବାପା ଉଠିକି ଆଇଲେ ନିଦରୁ। ମୁଁ ପୁରା 4ଟା ରାତିରୁ, ମୋତେ କହିଥିଲେ ନାମ ଧ୍ୟାନ କରେ, ମୁଁ କରିଛି। ମୋତେ କହିଥିଲେ ସୂର୍ଯ୍ୟୋଦୟ ପୂର୍ବରୁ ଗାଧେଇବ, କ'ଣ କ୍ଷୀରରେ ସେଇଟା ଗାଧେଇବା ହୁଏ, କ'ଣ ଆଧ୍ୟାତ୍ମିକ ଉନ୍ନତି, ମୁଁ ଗାଧେଇଛି। ମୋତେ କହିଲେ ଏଠି ଏକ୍ସରସାଇଜ କରେ, ମୁଁ କରିଦେବି। ସବୁ ମୋ କାମ ଛିଡ଼ି ଦେଇଛି, ମାନେ ନାମ ଧ୍ୟାନ କରି, ଏକ୍ସରସାଇଜ କରି, ଗାଧା କରି ବଇଛି। କ'ଣ କରିବି? ବାପାଙ୍କୁ ମୁଣ୍ଡିଆ ମାରିବି। ବାପା ସେଇଠୁ ବାଥରୁମରୁ ଆଇଲେ, ମାନେ ଧୁଆ ଧୁଇକି ନିଦ ଛାଡ଼ିନି, ମୁଁ ହଠାତ୍ ଗୋଡ଼ ତଳେ ପଡ଼ି, ବାପା କହିଲେ ପଡ଼ିଗଲା ବୋଧେ, ମାନେ ଯେତେବେଳେ ଉଠେଇବା ଭଳିଆ ହେଲେ କ'ଣ ଆଉ ସିଏ ବି କ'ଣ ଜାଣିଛନ୍ତି ଯେ ଗୋଟେ କ'ଣ ମୁଣ୍ଡିଆ ମାରି ଅଛି ଅଛି। ସିଏ ସେଠୁ ମୁଁ ମୁଣ୍ଡିଆ, ମୋ ବାପା ମୁଣ୍ଡିଆ ମାରି, ଲାଜ ଲାଗୁଛି ବା କହିବାକୁ, ବାପା ମୁଣ୍ଡିଆ ମାରୁଛି, ବାପା ଜନ୍ମ ଦେଇଛି, ବାପା କହିବା ଲାଜ ଲାଗୁଛି ମୁଣ୍ଡିଆ ମାରୁଛି ବୋଲି। ଏବେ ବି ଯଦି କୁହା ଭାଇ କାଲି ସକାଳୁ ମୁଣ୍ଡିଆ ମାର, ମାନେ ଦଳଙ୍କର ମୁଁ ବହୁତ ପରୀକ୍ଷା କରିଛି, ବହୁତ ପିଲାଙ୍କୁ କହିଛି ଆଜ୍ଞା ମୁଣ୍ଡିଆ ମାରନ୍ତୁ, ମାନେ ଯାଇକି ଛୁଆ ମୁଣ୍ଡିଆ ମାର। ବାପା ମା ଓଲଟା କହୁଛନ୍ତି ଏବେ, କି ବାପା ମା କେଜାଣି କହୁଛନ୍ତି ଭଗବାନଙ୍କ ପାଖେ ମୁଣ୍ଡିଆ ମାରି, ଆମକୁ ମୁଣ୍ଡିଆ ମାରନି। ଏତେ ଇଗୋ ଛୁଆଙ୍କ ଭିତରେ ସୃଷ୍ଟି କରାଯାଉଛି। ଆରେ ତମେ ତାଙ୍କ ପାଇଁ ଭଗବାନ, ଭଗବାନ କିଏ? ତେଣୁ ବାପାଙ୍କୁ ମୁଣ୍ଡିଆ ମାରା ସରିଲା, ବଡ଼ କଷ୍ଟରେ ପ୍ରଥମ ଦିନ ଗଲା। ସେକେଣ୍ଡ ଦିନ ବାପା ସିଷ୍ଟମ ବୁଝିଗଲେ, ଏ ଟୋକା ମୁଣ୍ଡିଆ ମାରିଲେଣି, କାଲି କ'ଣ ସତ୍ସଙ୍ଗ ଯାଇଥିଲା। ବୋଉକୁ କେମିତି ମୁଣ୍ଡିଆ ମାରି, ବୋଉ ଓଳଉଛି ଓଳଉଛି, ଯେତେବେଳେ ସାମ୍ନାରେ ଓଳଉଛି, ଆଉ ସାମ୍ନାରେ ମୁଁ ମୁଣ୍ଡିଆ କେମିତି ମାରି, ସେ ଝାଡ଼ୁରେ ଓଳଉଛି। ବୋଉ ଟିକେ ରହ ମୁଣ୍ଡିଆ ମାରି, ବହୁତ କଷ୍ଟରେ ମାନେ ଏମିତି ଗୋଟେ କହିଦେଇଛି। ବୋଉ ସେଠି ରହିଲା, ସେଠୁ ମୁଣ୍ଡିଆ ମାରିଲି ଫାଷ୍ଟ ଥର। ତାପରେ ସିଷ୍ଟମ ପଡ଼ିଗଲା, ମୁଣ୍ଡିଆ ମରା ଚାଲିଛି। ବୁର୍ଲାକୁ ଗଲି, ଜେପି ପଚାରିଲି, ଭାଇ ବାପା ବୋଉ ତ ଏଠି ରହିଲେ, ମୁଁ ସେଠି ଯାଇକି ମୁଣ୍ଡିଆ ମାରି? ସେ ସେଠୁ ଗଲେ, ଗୋଟେ କାମ କର, ବାପା ବୋଉଙ୍କୁ ସେଠି ସ୍ମରଣ କରି ମୁଣ୍ଡିଆ ମାରିବ। ମୁଁ ମୋ ଘର ପୁରୀ, ବାପା ବୋଉ ସେଠି, ମୁଁ ଏଠି ଅଛି, ମୁଁ ବାପା ବୋଉଙ୍କୁ ମାନେ ପ୍ରେୟାର ସରି ଇଏ କରିବ, ବାପା ବୋଉଙ୍କୁ ସବୁ ମୁଣ୍ଡିଆ ମାରିବ। ମୁଁ ମୋତେ ସେତେବେଳେ ଏତେ ଜ୍ଞାନ ବୁଦ୍ଧି, ଏବେ ଆଜ୍ଞା ବହୁତ ବୁଦ୍ଧି ଫିଟିଗଲା, ଏଇଟା ଖରାପ ହେଲା, କିନ୍ତୁ ସରଳ ବିଶ୍ୱାସ ଆଜ୍ଞା ଭଲ। ଏଇଟା ଛାତିରେ ହାତ ରଖିକି କହୁଛି, ଯାହା ସତ୍ସଙ୍ଗରେ ଶୁଣିବେନି ଯାଇକି କରିଦେବେ, ଜୀବନ ପୁରା ଆଲୋକମୟ, କ'ଣ ଗୋଲ୍ଡ ହେଇଯିବ। ମତେ ଜଣେ ମତେ ଜେପି ବି ଏଇଟା ଗୋଟେ କହିଥିଲେ, କହିଲେ ଏଇ 16 ବର୍ଷ ବୟସ ତମର, ସତ୍ସଙ୍ଗ ଆସିକି ତମର ଯୋଉ ଇଣ୍ଟରେଷ୍ଟ ତମେ ଦେଖାଉଛ, ଯଦି ଏମିତି କରିକି ଚାଲ ଜୀବନ ଗୋଲ୍ଡ ହବ। ମୁଁ ବୁଝିଲି ପରେ ଗୋଲ୍ଡ କ'ଣ, ଲାଇଫଟା କେମିତି। ଠାକୁର ଯଦି ସହଜ ସରଳ ଭାବରେ ଯାହା ସତ୍ସଙ୍ଗ ଶୁଣା ଆଜ୍ଞା, ବୁଦ୍ଧି ଖେଳେଇବେନି ଏଠି। ବୁଦ୍ଧି ଖେଳେଇଲେ ନାମଟା ନେବେ, କାରଣ ବୁଦ୍ଧିରେ କର୍ମଫଳ ଅଛି, ଯୋଉଟା ଭାଇ କହୁଥିଲେ। ସେ କର୍ମଫଳ ଅନେଇକି ତମ ବୁଦ୍ଧିଟାକୁ ଟେନସନ କରେଇ ତମେ ଭାବିବ ଇଏ କ'ଣ କହିଲା, ସିଏ ଯୋଉ ଧନୀ ଲୋକଟା ସିଏ କୋଉଠି କରୁଛି କି, ସିଏ କୋଉଠି କରୁଛି, ସିଏ ବୁଦ୍ଧି ଲଗେଇବେନି ଏଠି, ଖାଲି କରିଯିବେ। ମୁଁ ସେତେବେଳେ ଦେଖିଲି ଏଇ ଗୁରୁ ଭକ୍ତି, ଏଇ ପିତୃଭକ୍ତି, ମାତୃଭକ୍ତି ଯୋଉ ସୃଷ୍ଟି ହବ, ସତ୍ସଙ୍ଗର ଗୋଟେ କାମ ଅଛି ଏଇଟା ଏମିତି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କାମ ଅଛି ଆଜ୍ଞା। ଏଇଟା ତ ଏନଭାରମେଣ୍ଟାଲ, କିନ୍ତୁ ଠାକୁର କହୁଛନ୍ତି ଜନ୍ମଗତ ବହୁତ ଜିନିଷ ହେଇଯାଏ। ଯେତେବେଳେ ଏଇ ଯୋଉ କଥା ଅବିନାଶ କହନ୍ତି, ବାପା ମା ମିଳନ ବେଳେ ବିହିଜା ଲେଖିଲା କପାଳେ, ଏଇ ମାର ତା ବାପା ପ୍ରତି ଯୋଉ ଟାଣ, ଏଇ ଏକନିଷ୍ଠ ଭକ୍ତି, ଏଇ ଯୋଉ ହୃଦୟରୁ ତାଙ୍କର ତାଙ୍କୁ ସହିବା ବହିବା, ତାଙ୍କ ପ୍ରତି ଯୋଉ ଏଇ ଯୋଉ ସ୍ନେହ, ଏଇ ଭିତରେ କୋଉଠି ପିଲାର ଜିନିଷଟା ତିଆରି ହୁଏ। ବ୍ୟଭିଚାରିଣୀ ମାତୃତ୍ୱ ଭିତରେ କେବେ ହେଲେ ଏକନିଷ୍ଠ ସନ୍ତାନ ଜନ୍ମ ହେଇପାରିବେନି, ମାତୃଭକ୍ତି ପିତୃଭକ୍ତି ପିଲା ଜନ୍ମ ହେଇପାରିବେନି। ଏଇଟା କିନ୍ତୁ ଆଜ୍ଞା ଗୋଟେ ସତ୍ୟତା, ଏଇଟା କାହାକୁ ଖରାପ ଲାଗିପାରେ, କିନ୍ତୁ ଖରାପ ନୁହେଁ, ଏଇଟା ହିଁ ସତ। ଏକନିଷ୍ଠ ହେବାକୁ ପଡ଼ିବ, ଖାସ କରି ମାଟାକୁ। ଠାକୁର କହିଛନ୍ତି ଏଇ ନାରୀର ନାରୀତ୍ୱ, ପୁରୁଷର ପୁରୁଷତ୍ୱ, ଏ ଦିଟା ଯଦି ଠିକ ନ ରହେ ପିଲାପିଲି କିନ୍ତୁ ଭଲ ହେବେନି। ଆଉ ଏ ନାରୀର ନାରୀତ୍ୱ ଭିତରେ ଠାକୁର ଅଷ୍ଟ ବୈଶିଷ୍ଟ୍ୟ ଦେଇଛନ୍ତି ନାରୀର: ଧର୍ମ, ନିଷ୍ଠା, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ। ଏଇ ଯୋଉ ଧର୍ମ, ନିଷ୍ଠା, ସେବା, ଶୁଶ୍ରୂଷା, ଏଇଟା ଆଜ୍ଞା ଠାକୁର କହିଛନ୍ତି ନାରୀର ବୈଶିଷ୍ଟ୍ୟ ଭିତରେ ଅଛି। ଆଜିକାଲି ଯାହା ଦେଖୁଛି, ମାନେ ଯାହା ଶୁଣୁଛି, ମତେ ଲାଗୁଛି ଏଇଟା ବୈଶିଷ୍ଟ୍ୟ ଭିତରେ ନାହିଁ ଆଜ୍ଞା। ଆଉ ଯଦି ଅଛି ତ ମରି ମରି ଯିବ, ଇଏ ଆଉ ରହିବନି ବେଶୀ ଦିନ, ତିଷ୍ଠିବନି। ଜଣେ ପ୍ୟାରେଣ୍ଟ କହିଲେ, ସାର୍ ତାକୁ ଭଲକି ପଢ଼ାନ୍ତୁ, ଇଏ ପିଲାଟା ବଡ଼ ହେଇକି ମୋ ଝିଅଟା ଚାକିରି ବାକିରି କରେ, ଇଏ କରେ। ଆଜିକାଲି ତ ପରିସ୍ଥିତି ଦେଖିଲେଣି, ଆଉ ମୋ ପିଲାଟା ରୁଟି ବେଲି ଜାଣିନି, ମୋ ପିଲାଟା ରୋଷେଇ ଶିଖିନି, କପଡ଼ା ଟିକେ ଧୋଇ ପାରିବନି, ବହୁତ ଗୋଟେ ବେଲି ଝିଅ ବହୁତ ଲାଳନ ପାଳନରେ ବଢ଼େଇଛି, ସେ ଚାକିରି କଲେ ଯଦି ଟିକେ ପଇସା ରୋଜଗାର କରେ, ହୁଏତ ମେଡ୍ ରଖି କାମ କରିବ, କିନ୍ତୁ ନିଜେ କିଛି କରିପାରିବନି। ତାମାନେ ଏଇ ଯୋଉ ସେବା, ଏଇ ଯୋଉ ଶୁଶ୍ରୂଷା ନାରୀର ବୈଶିଷ୍ଟ୍ୟ ଭିତରେ ଯୋଉଟା ଅଛି, ଆଜି ସେଟା ପାଳନ ପୋଷଣ ହେଇପାରୁନି। କାହିଁକି? କାହିଁକିନା ଆମର ସବୁ ବିକୃତ, ଆମେ ସବୁ ୱୋକ୍ ହେଇଗଲେ, ମାନେ ଆମେ ସବୁ ମଡର୍ଣ୍ଣ ଦୁନିଆର ଝିଅ। ବହୁତ ପିଲାଙ୍କୁ ପଚାରି ବୁଝିଛି, କଲେଜକୁ ବହୁତ ଏଇ ଦୀକ୍ଷା ପ୍ରୋଗ୍ରାମ ଭିତରେ ଯିବା ଆସିବା ହୁଏ। ଝିଅ ପିଲାମାନେ କ'ଣ କଣ ଜାଣନ୍ତି? ମୁଁ ପାଠ ପଢୁଛି କ'ଣ ପାଇଁ କି? କାଲି ସକାଳେ ଯଦି କ'ଣଟା ଅସୁବିଧା ହେଲା ଆଉ ସ୍ୱାମୀ ତ ଛାଡ଼ିକି ପଳେଇବ, ଆଉ ମୁଁ ଟିକେ ପଇସା ରୋଜଗାର କରିଥିଲେ ଟିକେ ଇଣ୍ଡିପେଣ୍ଡେଣ୍ଟଲି ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ହେଇ ବଞ୍ଚିବି। ଏ ଯୋଉ ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ହେଇ ବଞ୍ଚିବି, ତା ଭିତରେ ଯୋଉ ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ହଉ ହଉ କିନ୍ତୁ ଅଷ୍ଟ ବୈଶିଷ୍ଟ୍ୟ ନଷ୍ଟ ହେଇଯାଇଥିବ ଆଜ୍ଞା। ସେ IIT ହାଇଦ୍ରାବାଦରେ ଏବେ ମୁଁ ଗୋଟେ ଦେଖୁଥିଲି ଇଣ୍ଟରଭ୍ୟୁ, ଗୋଟେ ସେଲିବ୍ରିଟି ଯାଇଛି, କହିଲା କେତେ ଜଣ ମ୍ୟାରେଜ କରିବାକୁ ଇଚ୍ଛୁକ? ସବୁ ହାତ ଟେକିଲେ, ପୁଅ ବେଶୀ ଝିଅ କମ୍। କହିଲା this is true progressive India. କାହିଁକି? ଝିଅ ମ୍ୟାରେଜ କରିବାକୁ ଚାହୁଁନାହାନ୍ତି, ଝିଅ ଚାହୁଁନାହାନ୍ତି ସନ୍ତାନ ପ୍ରସବ କରିବାକୁ, ଝିଅ କ୍ୟାରିୟରରେ ଗ୍ରୋଥ କରିବ। ମାନେ ପୁରା ମାନେ ଭାରତଟା ତ ଏମିତି, ମାନେ ପଇସା ପତ୍ର କିଛି ଅସୁବିଧା ଅଛି, ଝିଅ ମାନେ ହିଁ ଇଏ କଲେ ହିଁ ସବୁ ଇଏ ହେବ, ନହେଲେ କିଛି ହବନି। ପ୍ରୋଗ୍ରେସିଭ ଇଣ୍ଡିଆ ଜାଣିପାରୁନାହାନ୍ତି, we are going to be regressive India. ଆଜି ଏଇ ବାହା ନ ହବା ଆଉ ବାହା ହେଲେ ବି ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ହେଇକି ବଞ୍ଚିବା, କାହା ପ୍ରତି ସେବା ଶୁଶ୍ରୂଷା ଏସବୁ ଭାବ ନ ରଖିବା, ୟା ଦ୍ୱାରା କ'ଣ ସୃଷ୍ଟି ହୁଏ ଜାଣନ୍ତି? ଡିପ୍ରେସନ। କାହିଁକି? ଗୋଟେ ଡୋପାମିନ୍ ଡିସିପ୍ଲିନ ବୋଲି ଗୋଟେ ବହି ଆଣିଥିଲି, ପଢୁଥିଲି, ସେଥିରେ ଲେଖା ହେଇଛି ପୁରୁଷ ନାରୀ କି ଭଗବାନ ଅଲଗା ଅଲଗା ତିଆରି କରିଛନ୍ତି। ନାରୀର ମଷ୍ଟ ପ୍ଲେଜରେବୁଲ ହରମୋନ ହେଉଛି ଅକ୍ସିଟୋସିନ୍, ପୁରୁଷର ମଷ୍ଟ ପ୍ଲେଜରେବୁଲ ହରମୋନ ହେଲା ଡୋପାମିନ୍। ଏଇ ଯୋଉ ଅକ୍ସିଟୋସିନ୍ ନାରୀ ଭିତରେ ସେତେବେଳେ ରିଲିଜ ହୁଏ ଯେତେବେଳେ ସେ ନିସ୍ୱାର୍ଥପର ଭାବରେ କାହା ପ୍ରତି କିଛି କରେ। ମାନେ ନାରୀ ସେତେବେଳେ ସବୁଠୁ ଖୁସିରେ ରହିବ, ନାରୀ ସେତେବେଳେ ସବୁଠୁ ଶାନ୍ତିରେ ରହିବ ଯେତେବେଳେ ଅନ୍ୟକୁ ସେବା ଦେଇ ତାକୁ ତୃପ୍ତ କରି ଖୁସି ଅନୁଭବ କରିବ। ମାଟି ପିଲା ପାଇଁ କେତେ କରେ, ପ୍ରତ୍ୟାଶା ଭିନ୍ନ ଭାବରେ ନିସ୍ୱାର୍ଥ ଭାବରେ ତା ଝାଡ଼ା ପୋଛି ଦିଏ, ଗାଧେଇ ଦିଏ, ପାଉଡର ଲଗେଇ ଦିଏ, ସବ କରିଦିଏ, କିନ୍ତୁ ଖୁସି ଲାଗେ। ଏଇ ଯୋଉ ସିଜରିଆନ କେତେ ପେନ୍, ଅଣ୍ଟାରେ ଇଞ୍ଜେକ୍ସନ ନିଅ, ଇଏ ନିଅ, ନର୍ସ ମାନେ କହନ୍ତି ଏ ଯୋଉ ପିଲା ମୁହଁ ଦେଖିଲେ ସବୁ ପଳେଇବ। କେମିତି ଆଜ୍ଞା ନାରୀକି କେମିତି ତିଆରି କଲେ ଭଗବାନ? ତାମାନେ ତାଙ୍କ ଭିତରେ ଏମିତି ରହିଛି, ଅନ୍ୟକୁ ଦେଇ ସେ ଖୁସି ହେବେ, ଅନ୍ୟ ପାଇଁ କରି ସେ ଖୁସି ହେବେ। କିନ୍ତୁ ଆମ ମାନଙ୍କର ଏବେ ଯାହା କଲଚର ଚାଲିଛି, ଯୋଉ ସ୍କୁଲ, ଯୋଉ ୟୁନିଭର୍ସିଟି, ଯାହା ଚାଲିଛି, ସବ ଏଟାକୁ ମାରିଦେବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା। ଠାକୁରଙ୍କର ସତ୍ସଙ୍ଗ ହଉଛି ଏକମାତ୍ର ବାଟ ଯୋଉଠି କୁହାହଉଛି ନାରୀର ମାନେ ବୈଶିଷ୍ଟ୍ୟରେ କଣ ଅଛି, ଏଇଟା ବଞ୍ଚାଅ। ଆଉ ଯୋଉ କହୁଛନ୍ତି ପ୍ରେରଣା ପ୍ରଜନନ ଆଉ ରହିବନି ବୋଧେ। କାହିଁକି ଏବେ ଯାହା ସିଷ୍ଟମ ହେଲାଣି ଇଣ୍ଡିଆର, ମୁଁ ଆଜି ଗୋଟେ ଦେଖୁଥିଲି ଫର୍ଟିଲିଟି ରେଟ୍ ହେଇଗଲାଣି 1.9। ମାନେ ଜାଣିଛନ୍ତି କ'ଣ? ଗୋଟେ ନାରୀ ତାର ଜୀବଦଶା ଭିତରେ 1.9 ମାନେ ଆଟଲିଷ୍ଟ 2ଟା ଛୁଆକୁ ଜନ୍ମ ଦେଉଛି। ଏଇଟା ଭାରତରେ 1960ରେ କେତେ ଥିଲା ଜାଣିଛନ୍ତି? 6। ଗୋଟେ ନାରୀ 6ଟା ଛୁଆକୁ ଜନ୍ମ ଦେଉଥିଲା, ଏବେ 2ଟା ହେଇଗଲା। ଏଇ ଯୋଉ 2ଟା ହେଇଗଲା, କିନ୍ତୁ ଗୋଟେ ଅସୁବିଧା ଅଛି, କ'ଣ ଜାଣିଛନ୍ତି? ଆମ ସନାତନ ଧର୍ମର ଲୋକ କିନ୍ତୁ ଟିକେ ଆଜ୍ଞା କମ୍ ଜନ୍ମ କରୁଛନ୍ତି। ଆଉ ଦଳେ ଅଛନ୍ତି 6 8ଟା ଜନ୍ମ କରୁଛନ୍ତି, ପଙ୍କଚର ଫଙ୍କଚର କରୁଛନ୍ତି, ସେ ବଢ଼େଇ ବଢ଼େଇ ଚାଲିଛନ୍ତି। ତା ଯୋଗୁଁ ଆଭରେଜଟା ଆଜ୍ଞା 1.9 ହେଇଛି। ଆମର ଆଜ୍ଞା ଆମେ 2, ଆମର 1, ଏ ଗୋଟାକୁ ସମ୍ଭାଳି ହଉନି, ଯୋଉ ଟେନସନ କରୁଛି, ମୋବାଇଲ ନଦେଲେ ଖାଉନି ଶଳା, ପୁଣି ଆଉ କରିବୁ ଇଏ କରିବୁ, ତାଇ ଏତେ ଆଜ୍ଞା ପାଳି ହଉନି, ବହୁତ କଷ୍ଟ ହେଇଗଲାଣି, ଆମେ ପାରୁନୁ। ଏବେ ଆଉ ଗୋଟେ ନୂଆ ସିଷ୍ଟମ ବାହାରିଛି, double income no kid, DINK concept. କି କି ଅଦ୍ଭୁତ ଚିନ୍ତାଧାରା କରୁଛନ୍ତି ଲୋକ, ମୁଁ ଚିନ୍ତା କରିପାରୁନି। 2 ଜଣ ଇନକମ୍ କରିବା, କିଛି କିଡ୍ କରିବାନି, ଖାଲି ଇଟାଲୀ ବୁଲିବା, ଫ୍ରାନ୍ସ ବୁଲିବା, ଆରେ କି ମଜା! ଆଉ ବଢିଆ ବଢିଆ ପୋଷ୍ଟ କରେ ଇନଷ୍ଟାଗ୍ରାମରେ, ଆମର ହାଇଲାଇଟରେ ସବୁ ଦେଶର ଫଟୋ, ଛୁଆ ବିନା। ଏଇଟା ହଉଛି ଜୀବନର ପ୍ରକୃତ। ଏଇ ମଜା ଯଦି ଶଳା ଆମ ବାପା ମା ଭାବିଥାନ୍ତେ, ଆମେ ଜନ୍ମ ହେଇନଥାନ୍ତେ ବୋଧେ। କିନ୍ତୁ ଏଇ କନସେପ୍ଟଟା ଏବେ ଆଗେ ଚାଲିଛି। ଆଉ ଏଇଥିପାଇଁ ଜାଣନ୍ତି, ଭାରତ ହେଲେ ଟିକେ ବଞ୍ଚିକି ଅଛି, ଦଳଟା ଅଛନ୍ତି ବୋଲି ଆମର ଏତେ ଟେନସନ ହେଇନି। ଚାଇନାରେ ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ହଁ, ଛୁଆ ଜନ୍ମ କରେ, ବୁଢ଼ା ହେଇଗଲେଣି ବହୁତ, ଯଦି ରିପ୍ଲେସ୍ ନ ହେବେ କାହା ପାଇଁ ଇଣ୍ଡଷ୍ଟ୍ରି, କାହା ପାଇଁ ଇଏ ଚାଲିବ କେମିତି? ଏ ଛୁଆ ଜନ୍ମ କର। ଇଟାଲୀରେ କେତେ ମାସ ମଧ୍ୟ ଛୁଆ ହେଲେଣି। ସେ ମେଲୋନି ଯୋଉ ଦେଖିଥିବେ ଯୋଉ ମିମ୍ ଫିମ୍ରେ, ସେ ଟେନସନ ହେଇକି ଗୋଟେ ହାତ ଯୋଡ଼ିକି କହିଲା ଛୁଆ ଜନ୍ମ କର। ଆଗକୁ ଦେଖି ଛୁଆ ପ୍ରଜନନ କନସେପ୍ଟଟା ବୈଶିଷ୍ଟ୍ୟରୁ ବୋଧେ ବାହାରିଯିବ। କାହିଁକି ଆମେ ଇକ୍ୱାଲ ହବୁ, ସମସ୍ତେ ଇକ୍ୱାଲ ହବୁ, ପୁରୁଷ ଜନ୍ମ କରୁନି, ଆମେ ଜନ୍ମ କରିବୁନି। ବଢିଆ କନସେପ୍ଟ। ଆରେ ନାରୀ ପୁରୁଷଠୁ ସବୁଥିରେ 8 ଗୁଣା ଅଧିକ, କେତେ କେତେ ଗୁଣାରେ, ସହ୍ୟରେ, ଧୈର୍ଯ୍ୟରେ, ସବୁଥିରେ, କାମଭାବରେ ବି ଚାଣକ୍ୟ କହିଲେ। ଆରେ ତମେ ଇକ୍ୱାଲ କାହିଁ ଚାହୁଁଛ? ତଳକୁ ଆସିବାକୁ କାହିଁ ଚାହୁଁଛ? ତମେ ତ ଉପରେ ରହିବା ଲୋକ। ଏ ପ୍ରଜନନ କନସେପ୍ଟ ଭିତରେ ଏମିତି ଥିଲା ଆମ ସନାତନ ଧର୍ମରେ, ଆମେ ଗର୍ବାନ୍ୱିତ ହେଇକି ଆମ ମା ମାନଙ୍କର ନାଁ ଦଉଥିଲେ। ଗଙ୍ଗାପୁତ୍ର ଭୀଷ୍ମ, ଭୀଷ୍ମ ଆଗରୁ ଗଙ୍ଗାପୁତ୍ର ଲଗାଉଛି। କୌଶଲ୍ୟା ନନ୍ଦନ ରାମ, ରାମ ପୂର୍ବରୁ କୌଶଲ୍ୟା ନନ୍ଦନ ଲଗାଉଛି। ଦେବକୀ ନନ୍ଦନ କୃଷ୍ଣ, କୃଷ୍ଣ ପୂର୍ବରୁ ଦେବକୀ ନନ୍ଦନ ଲଗାଉଛି। ମା ମାନଙ୍କର ଗୌରବ ଥିଲା, ମୋ ପିଲାକୁ ମୁଁ ଗୋଟେ ଏମିତି କରିବି। ଆଜିକାଲି ଆଜ୍ଞା ସେ କମ୍ପିଟିସନ ନାହିଁ। କମ୍ପିଟିସନ ହେଉଛି କିଏ କେତେ ଟଙ୍କାର ଜବ୍ ପାଇଲା, କିଏ କେତେ ଭଲ ଭ୍ୟାକେସନ ଗଲା, ଆଉ ସବୁ ସୁନା ଫୁନା ଛାଡ଼, ମୁଁ ସେଟା କହିବିନି। ତେଣୁ ଏଇ ଠାକୁର କହୁଛନ୍ତି, ଏଇ ଯେ ତୁମେମାନେ ଏଇ ବଜାରରେ ବସି ଖଟି କର, ଏତେ ଆନନ୍ଦରେ ବୁଲ, ଏତେ ଭଲରେ ରୁହ, କାହିଁ ଜାଣ? ତମମାନଙ୍କୁ ଏଇ ଯେ ଆଜି ସ୍ୱାଧୀନତା ଦିଆହେଇଛି, ତମମାନଙ୍କ ପାଇଁ ଏତେ କରାହେଇଛି, ଏମିତି ଲୋକ ସବୁ ଜନ୍ମ ହୋଇଛନ୍ତି ଯେଉଁମାନେ ତମକୁ ରକ୍ଷଣାବେକ୍ଷଣ କରି ରହିଛନ୍ତି, ତାଙ୍କର ମା ମାନେ ସେମିତି ଓଢ଼ଣା ଦିଆ ଏଇ ସଞ୍ଜ ଦଉଥିବା ବହୁତ ଅପାଠୁଆ ଲୋକ। Now India wants Mahatma Gandhi's mother. କାହିଁକି ତାଙ୍କ ଭଳିଆ ଜଣେ ନାରୀ ଏବେ ଦରକାର, ଯିଏ ସୂର୍ଯ୍ୟ ନ ଦେଖିଲେ ଖାଉନଥିଲେ। ଏତେ ରିଲିଜିୟସ୍ ଥିଲେ, ଏତେ ରିଲିଜିୟସ୍ ଥିଲେ, ସୂର୍ଯ୍ୟ ଦେଖିବେ ତାପରେ ଖାଇବେ। ମହାତ୍ମା ଗାନ୍ଧୀ ମାନେ ଯଦି ଛୁଆ ଦୁଇ ତିନିଟା ହେଇଯାଇଥାନ୍ତି, ମା ତ ସବୁ ବ୍ରତ କରନ୍ତି, ସବୁ ଏକାଦଶୀ କରନ୍ତି, ସବୁ କରନ୍ତି, ସୂର୍ଯ୍ୟ ଦେଖିଲେ ଖାଆନ୍ତି। ବେଳେବେଳେ କ'ଣ ହୁଏ, ବାଦଲ ଇଏ କରିଦିଏ। ସେ ପିଲା ଯେତେବେଳେ ବାହାରକୁ ଯାଇ ଦେଖନ୍ତି ବାଦଲ ଟିକେ ସାଇଡ୍ ହେଲା, ସୂର୍ଯ୍ୟ ଦେଖାହେଲା, ଦୌଡ଼ିକି ଆସିକି ମାଆକୁ କୁହନ୍ତି ଯେ ମା, ସୂର୍ଯ୍ୟ ଦେଖାହେଲା, ଯାଇକି ଟିକେ ଦେଖିଦିଅ, ଖାଅ। ସିଏ ଗଲାବେଳକୁ ଯେତେବେଳେ ବାଦଲ ପୁଣି ଘୋଡ଼େଇ ଦିଏ, ପୁଣି ଦିନ ସାରା ଉପାସ। ଚିନ୍ତା କରନ୍ତୁ କୋଉ ଭଳିଆ ରିଲିଜିୟସ୍ ହେଇଥିବେ ସିଏ, ଯାହାର ଯିଏ ରତ୍ନ ଗର୍ଭା, ଯିଏ ଏମିତି ଗୋଟେ ସନ୍ତାନକୁ ଜନ୍ମ ଦେଲେ। ଆଜି ଭାରତ ଯଦି ଇଣ୍ଡିପେଣ୍ଡେନ୍ସ ହେଇଥାଏ ଗାନ୍ଧୀଙ୍କ ନାଁରେ ବହୁତ ପ୍ଲସ୍ ମାଇନସ୍, ମୁଁ ସିଆଡ଼େ ଯାଉନି। ଗୋଟେ ଲୋକର କଥାରେ ହଜାର ହଜାର ଲୋକ ଚାଲିକି ଯିବେ, ତା ଘର ପରିବାର ଛାଡ଼ିକି ବ୍ରିଟିଶ ସହିତ ଲଢ଼ିବେ, ଏଇଟା କ'ଣ ସମ୍ଭବ କଥା? ଇଣ୍ଡିଆକୁ ଏବେ ପଦ୍ମାବତୀ ବୋଷ ଦରକାର, ଯିଏ ସୁଭାଷ ଚନ୍ଦ୍ର ବୋଷ ଭଳିଆ ଜନ୍ମ ଦେବ ଗୋଟେ ପିଲାକୁ। ଇଣ୍ଡିଆକୁ ଏବେ ଭୁବନେଶ୍ୱରୀ ଦେବୀ ଦରକାର, ଯିଏ ସ୍ୱାମୀ ବିବେକାନନ୍ଦକୁ ଜନ୍ମ ଦେବ। ଇଣ୍ଡିଆକୁ ଏବେ ଜିଜାବାଇ ଦରକାର, ଯିଏ ଛତ୍ରପତି ଶିବାଜୀକୁ ଜନ୍ମ ଦେବ। ଇଣ୍ଡିଆକୁ ଏବେ ସେଇ ବିଦ୍ୟାବତୀ ଦେବୀ ଦରକାର, ଯିଏ ଭଗତ ସିଂଙ୍କୁ ଜନ୍ମ ଦେବ। କିନ୍ତୁ ଆଜ୍ଞା ଏଇ କନସେପ୍ଟ, ଏଇ ଯୋଉ କଥା ଆଜ୍ଞା କୋଉଠି ଶୁଣିବାକୁ ମିଳେ ଏକ୍ସେପ୍ଟ ସତ୍ସଙ୍ଗ। କାହିଁକି Thakur has come to not only save India, Thakur has come to save the world, Thakur has come to save the human race. ଯାହାଙ୍କଠୁ ମଣିଷଟା ସୃଷ୍ଟି, ସେ ତାଙ୍କ ସୃଷ୍ଟିଟାକୁ ବଞ୍ଚେଇବାକୁ ଚାହୁଁଛନ୍ତି। ସେଥିପାଇଁ ଏ କଥା ହେଲା ସତ୍ସଙ୍ଗରେ ଆପଣ ଶୁଣୁଛନ୍ତି ଆଜ୍ଞା। ତେଣୁ ଏଇ ଯୋଉ ଜନ୍ମ ଦେବା, ଠାକୁର ଜନ୍ମ ଦେବା କି ସହଜ କଥା? ପ୍ରସବ କଲେ ହୁଏ ନା ମାତା। ଖାଲି ତ ଜନ୍ମ ଦେବା ନୁହେଁ, ଏଇ ନାରୀର ବୈଶିଷ୍ଟ୍ୟର ପ୍ରେରଣା ଅଛି। ଥୋମାସ ଆଲଭା ଏଡିସନ ଯିଏ ଗୋଟେ ସାଇଣ୍ଟିଷ୍ଟ, ଏଇ ଯୋଉ ବଲ୍ବ ଫଲ୍ ଲାଗିନି, ଆମେ ଏମିତି ଆଲୋକରେ ବସୁଛେ, ସିଏ କାଟିଥିଲେ କେତେ ଶହ ହଜାର ଥର ଫେଲୁଅର ହେଇକି। ସିଏ ଯେତେବେଳେ ତାଙ୍କର ମାଙ୍କର ମୃତ୍ୟୁ ହେଇଛି ବୁଢ଼ା ବୟସରେ, ତାଙ୍କର ଯେତେବେଳେ ଆଲମିରା ଯେତେବେଳେ କାଢୁଛନ୍ତି, ପୋଛୁଛନ୍ତି, ଗୋଟେ ଡାଏରୀ ପାଉଛନ୍ତି। କ'ଣ ସେଥିରେ ଯାହା ଲେଖା ହେଇଛି, ସିଏ ଯାହା ବର୍ଣ୍ଣନା କରିଛନ୍ତି ତାଙ୍କ ଅଟୋବାୟୋଗ୍ରାଫିରେ, କହିଲେ ମୁଁ ଛୋଟ ଥିଲି ଯେତେବେଳେ ଯାଇଥିଲି ସ୍କୁଲ, ମୋ ସ୍କୁଲ ବାଲା ଘରକୁ ଫେରେଇ ଦେଲେ, କହିଲେ ଯାଇକି ତମ ମାଆଙ୍କୁ ପଚାରିବ, ମୁଁ ତାଙ୍କୁ ଲେଟର ଲେଖିକି ଦେଇଛି। ମୋ ମାଆକୁ ଯେତେବେଳେ ପଚାରିଲି, ମୋ ମାଆ କହିଲା ଯେ ଥୋମାସ ଆଲଭା ଏଡିସନ ଏତେ ବଡ଼ ଗୋଟେ ଷ୍ଟୁଡେଣ୍ଟ, ଏତେ ଜ୍ଞାନୀ ଷ୍ଟୁଡେଣ୍ଟ ଯେ ଆମ ପାଖରେ ଶକ୍ତି ନାହିଁ ତାକୁ ପଢ଼େଇବା ପାଇଁ। କିନ୍ତୁ ସେ ଲେଟରରେ ଲେଖା ହେଇଥିଲା ଉଲ୍ଟା। ସେ ଲେଟରରେ ଲେଖା ହେଇଥିଲା ଯେ ଥୋମାସ ଆଲଭା ଏଡିସନ ଏତେ ଗଧ ପିଲା ଯେ କୌଣସି ବିଶ୍ୱରେ ବିଦ୍ୟାଳୟ ନାହିଁ ଯିଏ ତାକୁ ପଢ଼େଇ ପାରିବ। ତାଙ୍କ ମା ଓଲଟେଇକି କହିଲେ, ଓଲଟେଇକି ଗୋଟେ ମୂର୍ଖ ପିଲାଟି ୱାର୍ଲଡର ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ହେଇପାରିଲା ମାର ପ୍ରେରଣା। ପିଲା ଦୁଷ୍ଟ ହଉଥିବ, ଇମୋସନାଲି କରିକି ତା ଆଗେ ଟିକେ ମାଟି କାନ୍ଦି ପକେଇବ, ପୁଅ ତୁ ପାରିବୁ, ଝିଅ ତୁ ପାରିବୁ। ଆଜ୍ଞା କୋଉ ସୋନୁ ଶର୍ମା ଦରକାର ନାହିଁ, କୋଉ ସନ୍ଦୀପ ମାହେଶ୍ୱରୀ ଦରକାର ନାହିଁ, କୋଉ ମୋଟିଭେସନାଲ ସ୍ପିକର ଦରକାର ନାହିଁ, ଗୋଟେ ମା ହିଁ ଏନଫ୍ ତାର ପିଲାକୁ ମୋଟିଭେଟ୍ କରିକି ସାରା ଲାଇଫ ନେଇଯିବା ପାଇଁ। ଖାଲି ପିଲା ନୁହେଁ ଆଜ୍ଞା, ନାରୀ ଭିତରେ ଯୋଉ ପ୍ରେରଣାତ୍ମକ ଦେଇଛନ୍ତି, ସେ ଗୋଟେ ସ୍ତ୍ରୀ ହେଇକି, ଗୋଟେ ମା ହେଇକି, ଗୋଟେ ଝିଅ ହେଇକି, ଗୋଟେ ଭଉଣୀ ହେଇକି ପ୍ରେରଣାଦାୟୀ। ସେ ପ୍ରେରଣା କରିପାରି ମାନେ ର୍ୟାଗ୍ସ ଟୁ ରିଚେସ୍ କରିଦେଇପାରେ ଯଦି ଗୋଟେ ନାରୀ ଚାହେଁ।
କିନ୍ତୁ ଏଇଟା କିଏ ଆଜ୍ଞା ଚାହୁଁଛି? ଏଇଟା ଆଜି ଦୁର୍ଭାଗ୍ୟ, ଏଇଟା ଠାକୁର ଚାହାନ୍ତି। ଆଉ ଖାଲି ନାରୀ କଥା କହିଲେ ମା ମାନେ ଭାବିବେ, ଏ ଖାଲି ଆମ କଥା, ଯଦି ତାଙ୍କ କଥା କହୁନ, ସବୁ ଦୋଷ କ'ଣ ଆମର, ଆମେ ହିଁ କ'ଣ ସବୁ ଇଏ କରୁଛୁ, ଏଟା ମାନେ ସତ୍ସଙ୍ଗ ବୋଲି କ'ଣ ଆମକୁ ଖାଲି କହିବ? ନାଇଁ, ଠାକୁର ଚାହୁଁଛନ୍ତି ଏ ଯେମିତି ନାରୀର ନାରୀତ୍ୱ, ସେମିତି ପୁରୁଷର ପୁରୁଷତ୍ୱ ବି ଥିବା ଦରକାର। ଠାକୁର କହୁଛନ୍ତି ଏଇ ଯେ ଗୋଟେ ପୁରୁଷ ଯିଏ ପୂରଣ ପ୍ରବଣ ହେଇଥିବ, ଆଉ ତା ଭିତରେ ଠାକୁର କହୁଛନ୍ତି ଗୋଟେ ବାଣୀ ଭିତରେ ଦେଇ କହୁଛନ୍ତି, ଅବହେଳାରେ କା ପୁରୁଷତା। କହୁଛନ୍ତି ଯେ ପୁରୁଷ ତାର ଆଦର୍ଶକୁ ପ୍ରତିଷ୍ଠା କରିବା ପାଇଁ ଗୌରବର ଅନୁସରଣ ନ କରେ ଏବଂ ସ୍ୱାର୍ଥ ପ୍ରତିଷ୍ଠା ପାଇଁ କାମିନୀ କାଞ୍ଚନରେ ଅନୁରକ୍ତ ହୋଇ ତାଚ୍ଛଲ୍ୟ ଓ ବିଫଳତାକୁ ଆମନ୍ତ୍ରଣ କରେ, ମୁଁ ବୁଝେ ସେ ପୁରୁଷ ନୁହଁ, ସେ କା ପୁରୁଷ। ଠାକୁରଙ୍କର କଥା ଏଇଟା। ତା ମାନେ ଯୋଉ ପୁରୁଷ ତାର ନିଜର ଆଦର୍ଶକୁ ପରିପୂରଣ ନ କରିପାରି ମାନେ ଏଇ କାମ କାଞ୍ଚନରେ ଅନୁରକ୍ତ ହୋଇ ନିଜକୁ ବିଫଳ କରିଦିଏ, ଠାକୁର କହୁଛନ୍ତି ସେ କା ପୁରୁଷ। ତା ମାନେ କ'ଣ? ତା ମାନେ ଆଜି ଯୋଉଟା ଆମେ ଦେଖୁଛେ, ପିଲା ଜନ୍ମ ହଉଛନ୍ତି, ପୁଅ ପିଲା ବଡ଼ ହଉଛନ୍ତି, ହାତରେ ଗୋଟେ ଗୋଟେ ମୋବାଇଲ ଆଇଦର ତାଙ୍କର। ଆଜ୍ଞା, ମୁଁ ଏରେ ପୁରା ରିସର୍ଚ୍ଚ କରିସାରିଲିଣି, ବହୁତ ପିଲାଙ୍କ ମୋବାଇଲ ଦେଖିଛି ତ ମୁଁ ରିସର୍ଚ୍ଚ କରିସାରିଲିଣି, କହୁଛି ଆଇଦର ଗେମ୍ ନିଶା ଥିବ, କାନରେ ଦିଟା ଗେଜେ ମାର ମାର ମାର, ପାଚିରି ସାଇଡ୍ ପାଚିରି ସାଇଡ୍, ଛାତ ଉପରୁ ଚଲିଲା, ମାର ମାର ଏମିତି ହଉଥିବେ, ସେ ପାଗଲା ଭଳିଆ ପବଜି ଫବଜି ଖେଳୁଥିବେ। ନହେଲେ ଝିଅ ନିଶା ଥିବ, ଝିଅ ନିଶା ଯିଏ ପୁରା ସେ ସାଇଲେଣ୍ଟ, ସେ ଦେଖ ତା ଫୋନ୍ ଫୋନ୍ ସାଇଲେଣ୍ଟ, କିଛି ଆପଣ ଜାଣିପାରିବେନି ସେ କ'ଣ ଟୁଟାରୁ କୋଉଠି କରୁଥିବ, କ'ଣ କଥା କିଛି ବୁଝିପାରିବେନି ଆପଣ, ସିଏ ତାର ସିଷ୍ଟମ ପୁରା ଅଲଗା। ନହେଲେ କ'ଣ ଥିବ, ସିଏ ଗୋଟେ ନିଶା କରୁଥିବ, ଆଜି ମୋ ସାଙ୍ଗ ଡାକିଛି, ଯାଇକି ଟିକେ ତା ଘର ଟିକେ ରହିବି, ଇଏ କରିବି, ଆମର ଷ୍ଟଡି ଗ୍ରୁପ୍ ଷ୍ଟଡି, ନିଶା କରି ନିଶା ଛାଡ଼ିଲେ ଆସୁଥିବ। ପୁରା ମାନେ ନିଶା ଭିତରେ ଆଇଦର ନାରୀ ନିଶା ଥିବ, ମଦ ନିଶା ଥିବ, ଗଞ୍ଜେଇ ନିଶା ଥିବ, ଗେମ୍ ନିଶା ଥିବ, କୌଣସି କୌଣସି ନିଶା ଥିବ, ଥିବ ହିଁ ଥିବ। ଟିନ୍ ଏଜ୍ ବୟସରେ ଟିକେ ବଡ଼ ହେଇଗଲା ପରେ ଆଉ ପରିସ୍ଥିତି ଅସମ୍ଭାଳ, ଯୋଉ ବୟସରେ ପଢ଼ିବା କଥା ସିଏ ପାର ହେଇଯାଇଛି, ଆଉ କିଛି କରିହବନି, ରାତାରାତି ବଡ଼ ଲୋକ ହେଇଯିବା, କୋଉଠି କ'ଣ ସ୍କିମ୍ ବାହାରିଛି କର, କୋଉ ପଞ୍ଜି ସ୍କିମ୍ ବାହାରିଛି, ଏଠି କର ସେଠି କର ଇଏ କର। ଠାକୁର କହୁଛନ୍ତି ରାତାରାତି ବଡ଼ ଲୋକ ହବାର ନିଶାରେ ଯୋଉମାନେ ତନ୍ଦ୍ରାଚ୍ଛନ୍ନ, ଦାରିଦ୍ର୍ୟ ବାଧି ସେମାନଙ୍କର ଗଳା ଚିପି ଧରେ। ଏଇ ଅବସ୍ଥା। ସିଏ ସହ ଦଳେ ମାନେ ଇଏ ଯେ ଏଠି ପଇସା ଦଳେ ମାନେ ଲଗେଇଛନ୍ତି, ସେଠି ପଇସା ଦଳେ ଲଗେଇ, ଏମିତି ଘର ବିକି ସାରିଲେଣି, ଜାଗା ବିକି ସାରିଲେଣି, ମାନେ ଏମିତି ଅବସ୍ଥା। ପୌରୁଷତ୍ୱ କାହିଁ? ଠାକୁର କହୁଛନ୍ତି କା ପୁରୁଷତା ଏଇଟା, କାମିନୀ କାଞ୍ଚନରେ ଅନୁରକ୍ତ ହୋଇ ତାଚ୍ଛଲ୍ୟ ଓ ବିଫଳତାରେ ଜୀବନଟାକୁ ନଷ୍ଟ କରୁଛ, ତା ମାନେ ତୁମେ କା ପୁରୁଷ? ଚିନ୍ତା କରନ୍ତୁ ପୁରୁଷଟା କେମିତି ହବା ଦରକାର। ତା ମାନେ ପୁରୁଷଟା କେମିତି ହବା ଦରକାର, ସୁପୁରୁଷ କେମିତି ହବ? ଓଲଟାଟା ଠାକୁର କ'ଣ କହିଲେ, ଯେ ପୁରୁଷ ଆଦର୍ଶର ପ୍ରତିଷ୍ଠା ପାଇଁ ସିଏ ଯୋଉ ଗୌରବର ଅନୁସରଣ ନ କରେ, ତାମାନେ ଗୌରବର ଅନୁସରଣ କରେ, ତାମାନେ ଆଦର୍ଶକୁ ପ୍ରତିଷ୍ଠା କରିବାକୁ ଚାହେଁ, ତା ଜୀବନ ଗୋଟେ ଆଇଡ଼ିଆଲ ଅଛନ୍ତି, ତା ଜୀବନରେ ଜଣେ ଏମିତି ଅଛନ୍ତି ଯିଏ ତାକୁ ପ୍ରିନ୍ସିପଲ୍ସ ବତେଇଛନ୍ତି। ବାପାରେ 12 ବର୍ଷ ହେଇଗଲା, ଦୀକ୍ଷାଟା ନବୁ, ବାପା ମାଙ୍କୁ ମୁଣ୍ଡିଆ ମାରିବୁ, ଟିକେ ବିନା ପିଆଜ ରସୁଣ ହବୁ, ଏଇ ସମୟରେ ଯଦି ପିଆଜ ରସୁଣ ଖାଇବୁ ଶହେ ଶହେରେ ହଇରାଣ ହବୁ, ଟୋଟାଲି ପଢ଼ାପଢ଼ି ମାନେ ମୁଣ୍ଡ ଚଗଲା ଧରିବ, ଟୋଟାଲି ଥୟ ହବନି, ଏଠି ମାନେ କାମ କ୍ରୋଧ ପ୍ରଭୃତି ଯାହା ଯାହା ସବୁ ବଢ଼ି ବଢ଼ି ଚାଲିବ, କୁସଙ୍ଗ ଧରିଯିବ, ମାନେ ଯୋଉ ଯୋଉ ସବୁ ଅସୁବିଧା ଥିବ ଠାକୁରଙ୍କ ପାଖକୁ ଆସି ଆଇଡ଼ିଆ ସେଣ୍ଟ୍ରିକ ହେଲେ ଫାଷ୍ଟ ଠାକୁର ଜଗିଦେବେ। ଆଉ ସିଏ ବାଟ ହିଁ ପାଇବନି ଏଇ କାମିନୀ କାଞ୍ଚନରେ ଅନୁରକ୍ତ ହେବା ପାଇଁ। ସେଇ ପୁରୁଷ ହିଁ ସୁପୁରୁଷ। ତାମାନେ ଆଜ୍ଞା ପୁରୁଷ ତ କିଏ? ଆଉ ବହୁତ ଜଣ ଏଇନା ଫେସବୁକରେ କାଢ଼ି ଦେଖିବେ, ଦେଖୁନ ବାଇସେପ୍ ଗୋଟେ ଟାଟୁ କରିଛି, ମୁଁ ପୁରୁଷ, ପୁରୁଷର ସାର୍ଟିଫିକେଟ ଗୋଟେ, ଆ ଛାତି ଦେଖୁଛନ୍ତି କେତେ ବଡ଼ ଇଏ, ଆଉ ବୁଲେଟଟା ଚଢୁଛି, ମୋର ଏଇନା ରୋଲ୍ସ ରଏସ୍ ଯାଉଛି, ଡ୍ରାଇଭର ପୁରୁଷ, ମୁଁ 2 କୋଟି ପକେଇଛି, ସେରା ପୁରୁଷ ନୁହଁ। ପୂର୍ବ ପୂର୍ବ ଜନ୍ମର ସୁକୃତିରେ କଣ ମିଳେ ସେଇଟା ପୁରୁଷତ୍ୱ ନୁହଁ। ଜିଭ ଆଜ୍ଞା ମଦ ଚାଖି ନଥିବ, ଏଇ ନିଶ୍ୱାସ କେବେ ହେଲେ ଏ ଯୋଉ ବିଡ଼ି ଧୂଆଁ, ସିଗାରେଟ ଧୂଆଁ, ଗଞ୍ଜେଇ ଧୂଆଁ ଛାଡ଼ି ନଥିବ, ଏ ମୁଣ୍ଡକୁ କେବେ ହେଲେ ମାନେ ଭାଙ୍ଗ ନିଶା ଚଢି ନଥିବ, କୋଉ ନିଶାରେ ସେ ନଥିବ, ପର ନାରୀ କରୁନଥିବ, ପର ଟଙ୍କାରେ ଲୋଭ ନଥିବ, କୌଣସି କୁପ୍ରବୃତ୍ତିରେ ସଂଶ୍ଳିଷ୍ଟ ନଥିବ, ଏମିତି ଆଉ ତାର ନିଜର ନିଜ ପରିବାରକୁ ନେଇକି ନିଜର ଗୋଟେ ଆତ୍ମମର୍ଯ୍ୟାଦାର ସହିତ ନିଜେ ଇନକମ୍ କରିପାରୁଥିବ, ନିଜର ଫାଇନାନ୍ସିଆଲ ଷ୍ଟେବିଲିଟି ଥିବ, ନିଜର ବାପା ମା ପରିବାର ଏସବୁକୁ ନେଇକି ଠିକରେ ଚାଲିପାରୁଥିବ, ସମସ୍ତଙ୍କୁ ପୂରଣ କରିପାରୁଥିବ, ସିଏ ହେଲା ପୁରୁଷ, ସୁପୁରୁଷ। ତେଣୁ ଠାକୁରଙ୍କ ଭାଷାରେ ପୁରୁଷ ହିଁ ଠାକୁର କହୁଛନ୍ତି ସୁନ୍ଦର, ଆଉ ସୁପୁରୁଷ ସିଏ ଠାକୁର କହୁଛନ୍ତି ଯାହାର ଏଇ ଝିଅମାନଙ୍କ ପଛରେ ଏଇ ଟିକେ ଗୋଡ଼େଇବା ଟିକେ କମ୍ ଥାଏ, ସିଏ ଟିକେ ଠିକ୍ ପୁରୁଷ ମୁଁ ବୋଲି ମୁଁ ଭାବେ। ଆଉ ଠାକୁର କହୁଛନ୍ତି ଏମିତି ପୁରୁଷ ଯେଉଁମାନଙ୍କର ଏଇ ଫିମେଲ ଫ୍ୟାଣ୍ଟାସି ବେଶୀ ଅଛି, ନାରୀମୁଖୀନତା ଯିଏ ଯାହାର ବେଶୀ, ସିଏ ହୁଏତ ବିବାହ କରିବାଟା ଠିକ୍ ନୁହେଁ ଠାକୁର କହୁଛନ୍ତି। ତାମାନେ କ'ଣ? ଠାକୁର କହୁଛନ୍ତି ଯେ ସ୍ତ୍ରୀଟା ଚାହେଁ ମୋ ପୁରୁଷଟା ଯାଇକି ଉନ୍ମୁକ୍ତ ହଉ, ଆହୁରି ବିସ୍ତାରିତ ହଉ, ଆଉ ମୁଁ ସେଇ ପୁରୁଷଟାକୁ ଚାହେଁ। କିନ୍ତୁ ଯଦି ପୁରୁଷଟା ସ୍ତ୍ରୀମୁଖୀ ହୁଏ, ସିଏ ତାକୁ ଚାହେଁନି। ତେଣୁ ଠାକୁର ଚାହୁଁଛନ୍ତି ଏମିତି ପୁରୁଷ। ଆଉ ଏଇସବୁ ଭିତରେ ଆମେ ଯେଉଁ ଭାବୁଛେ ନାରୀର ନାରୀତ୍ୱ, ପୁରୁଷର ପୁରୁଷତ୍ୱ, ତା ସୃଷ୍ଟି କେମିତି ହବ ଆଜ୍ଞା ମନକୁ? ଏଇଟା ସୃଷ୍ଟି ହବ ଦୀକ୍ଷା ନେଲେ, ଏଇଟା ସୃଷ୍ଟି ହବ ଏଇ ନାମଟାକୁ ମନନ କଲେ। ମୁଁ ଚଟ ଚାଟ କରି କେତେଟା କଥା କହୁଛି। ଏଇ ବୀଜ ମନ୍ତ୍ର ଯାହାକୁ ଆମକୁ ଏଇ ଦୀକ୍ଷା ବେଳେ ଦିଆଯାଏ, ଠାକୁର କହୁଛନ୍ତି ଯଦି ଜଣେ ବୀଜ ମନ୍ତ୍ର ଜପ କରେ ତାହେଲେ ତାର ଏଇ ପିନିଆଲ ଗ୍ଲାଣ୍ଡ ଭିତରେ ମେଲାଟୋନିନ୍ ହରମୋନ ଅଛି, ସିକ୍ରେସନ ହୁଏ, ଯାହାକି ଆଣ୍ଟି ଏଜିଂ, ଏଜ୍ କମେଇ ଦେବ ଯଦି ଜଣେ ନାମ ଜପ କରେ। ଯାହା ଇମୋସନାଲ ଆଉ ମେଣ୍ଟାଲ ବାଲାନ୍ସ ନିଏ। ସେ ସୁଭାଷ ଗୋଟେ ବଢ଼ିଆ କଥା କହନ୍ତି, ଯିଏ ଯୋଗଯୁକ୍ତ ହେଇପାରିଲା ତା ପାଖରେ ସେ ସବୁବେଳେ ସେମିତି କଥା କହିବ ଯୋଉଟାକି ଶୋଭନୀୟ, ଯୋଉଟାକି ସମୀଚୀନ, ତାର ଆପସେ ଆପସେ କଥାଟା ହବ। ତାହେଲେ ଇମୋସନାଲ ମେଣ୍ଟାଲ ବାଲାନ୍ସ ପଳେଇ ଆସିବ ଯଦି ଜଣେ ନାମ କରେ, ପିନିଆଲ ଗ୍ଲାଣ୍ଡରୁ ମେଲାଟୋନିନ୍ ହରମୋନ ସିକ୍ରେସନ ହେଇ। ସେକେଣ୍ଡ କହୁଛନ୍ତି ପିଚୁଟାରୀ ଗ୍ଲାଣ୍ଡରୁ ପିଚୁଟାରୀ ହରମୋନ ସିକ୍ରେସନ ହବ। ଆଉ ଥାର୍ଡ କହୁଛନ୍ତି ଏଇ ଯେ ମେଧା ନାଡ଼ି ଯୋଉଟା ଆମର ଅଛି, ସେଠି ବାଜିକି ଯୋଉ ଆମେ କହୁ ଇଡ଼ା, ପିଙ୍ଗଳା, ସୁଷୁମ୍ନା, ଏସବୁ ଆଧ୍ୟାତ୍ମିକ ସ୍ତରର କଥା। ଏ ସବ ଭିତରେ ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ ଏଇଟା କୋଉଠି ଆସେ? ଏଇଟା ଯେତେବେଳେ ଆସେ ଏଇ ପିଚୁଟାରୀ ଗ୍ଲାଣ୍ଡରୁ ପିଚୁଟାରୀ ହରମୋନ, ମେଲାଟୋନିନ୍ ହରମୋନ, ଏ ସବ ମିଶିକି ଗୋଟେ ମିଶ୍ରଣ ହୁଏ ଆଉ ବ୍ରେନ୍ ସେଲ୍ ଗୁଡ଼ାକୁ ଉଦ୍ଦୀପ୍ତ କରି ପକାଏ, ଚାର୍ଜ କରି ପକାଏ। ତାମାନେ କ'ଣ ହୁଏ? ମଣିଷଟା ମୋର ରିଜନେବୁଲ ହେଇଯାଏ, ମୋର ଜଜମେଣ୍ଟାଲ ହେଇଯାଏ, ତାର ଇଣ୍ଟେଲିଜେନ୍ସ ଗ୍ରୋ କରେ। ମୁଁ ନିଜେ କହୁଛି, ମୋର ଅନୁଭୂତି ହେଉଛି ଏଇଆ, ମୁଁ ଠାକୁରଙ୍କ ପାଖକୁ ଆସିଲା ପରେ ମୋର ଡେଭଲପମେଣ୍ଟ ହେଇଛି ପଢ଼ା ଦିଗରେ। ମ୍ୟାଥ୍ ମୋର ଜମା ହେଉନଥିଲା ପ୍ଲସ୍ ଟୁରେ, ରାତି 3ଟାରୁ ଉଠା ହେବ, ନାମଧ୍ୟାନ କରି ମ୍ୟାଥ୍ କରାହବ, ମ୍ୟାଥ୍ ହେଲା। କେତେ କେତେ ଜିନିଷ ଅଛି ଯୋଉଟାକି ହଉନଥିଲା, ଏଇ ବୀଜ ମନ୍ତ୍ର ଜପ କରିକି ଟେଷ୍ଟ କରି କହୁଛି, ଇଣ୍ଟେଲିଜେନ୍ସ ଗ୍ରୋ କରେ ହିଁ କରେ। ଆଉ ଠାକୁର କହୁଛନ୍ତି ଏଇ ଭିତରେ ମଣିଷଟା ଏଇ ମନଟାକୁ ନିୟନ୍ତ୍ରଣ କରିପାରେ ଏଇ ବୀଜ ମନ୍ତ୍ର ଭିତରେ। ଠାକୁର କହୁଛନ୍ତି ଏମିତି କୌଣସି ବିକୃତି ନାହିଁ ଯାହା ଏଇ ବୀଜ ମନ୍ତ୍ର ମନନ ଦ୍ୱାରା ସେଟା କବଳିତ ହେଇ ନପାରେ। ତା ମାନେ ମନ ମାରିଆ ବସ୍ तन बस में किन्हा हुआ भरम सब दूर, बाहर से कुछ दिखत नहीं अंदर चमके नूर, आपो त्याग जगत में बैठे नहीं किसी से काम, उनमें तो कुछ अंतर नहीं संत कहो या राम। ତାମାନେ ମନ ମାରିକି ତନଟା ବସରେ ଆସିଲା। ମନଟା ଯୋଉ ଠାକୁର ମନକୁ ଅନୁସରଣ କରନି, ବିବେକକୁ ଅନୁସରଣ କର। ଏଇ ମନଟାକୁ ମାରିକି ସିଏ ତା ବସକୁ ଆଣିଲା, ଆଉ ତନଟା ବି ନିଜ ମର୍ଯ୍ୟାଦା ଭିତରେ ରହିଲା, ଆଉ ସେ ବାହାର ଲୋକ କେହି ଜାଣିପାରିବେନି, ଭିତରେ କିନ୍ତୁ ନୁର ହଉଥିବ। ଠାକୁର ଗୋଟେ କଥା କହୁଛନ୍ତି, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଯେତେବେଳେ ଜଣେ ନାମ କରେ, ଇଲେକ୍ଟ୍ରିକାଲ ଇମ୍ପଲସେସ୍ ଏତେ ଜୋରରେ ଏଇଠି ଯିବା ଆସିବା ହୁଏ ଯେ ଠାକୁର କହୁଛନ୍ତି ଫିଜିକ୍ସରେ ପଢ଼ା ହେଇଛି, ଇଲେକ୍ଟ୍ରିସିଟି ଯେତେବେଳେ ଯାଏ ଚାରିପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହୁଏ। ମଣିଷ ଯେତେବେଳେ ନାମ କରେ ସେତେବେଳେ ଆପସେ ଆପ୍ ତାକୁ ସମସ୍ତେ ଭଲ ପାଆନ୍ତି, ସିଏ ସମସ୍ତଙ୍କୁ ଭଲ ପାଏ। ମତେ ସୁଭାଷ ଭାଇ ଥରେ ନୂଆ ଦୀକ୍ଷା ନେଇଥିଲି, ମତେ କହିଲେ ତମେ ଜାଣିଛ ଦୀକ୍ଷା କେତେବେଳେ ତମର ସଫଳ ହବ? ମୁଁ କହିଲି କେତେ? ନା, ଯେତେବେଳେ ଜାଣିବ ଯେ ତମକୁ ସମସ୍ତେ ଭଲ ପାଆନ୍ତି, ତମେ ସମସ୍ତଙ୍କୁ ଭଲ ପାଉଛ। ଏଇଟା କେତେବେଳେ ସୃଷ୍ଟି ହେବ? ଯେତେବେଳେ ନାମ କରାଯାଏ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଠାକୁର କହୁଛନ୍ତି ଗୋଟେ ବଳ ସୃଷ୍ଟି ହୁଏ ନାମ ନାମୀ ଅଭ୍ୟାସ। ସେଥିପାଇଁ ଠାକୁର କୋଉଠି ବସିଥିବେ, ଯିଏ ଆସିଥିବ ତାଙ୍କ ମ୍ୟାଗ୍ନେଟିକ୍ ଅରାରେ ବାନ୍ଧି ହେଇକି ରହେ। ଏଇଟା ହଉଛି ନାମ କରିବାର ପ୍ରଭାବ। ଆଉ ସେକେଣ୍ଡ ହେଲା ଇଷ୍ଟବୃତ୍ତି। ଇଷ୍ଟବୃତ୍ତି କଥାଟା ମୁଁ ଯାଉନି, ସମୟ ସଂକ୍ଷିପ୍ତ, ଖାଲି ଗୋଟେ କଥାଟା କହିକି ଏଣ୍ଡ କରିବି। ଏଇ ହାଉଜରମ୍ୟାନଙ୍କ କଥା। ହାଉଜରମ୍ୟାନ, ରେ ଆର୍ଚର ହାଉଜରମ୍ୟାନ ଠାକୁରଙ୍କ ଜଣେ ଭକ୍ତ ଥିବେ। ସେ ଠାକୁରଙ୍କ ପାଖରେ ବସିଛନ୍ତି। ହଠାତ୍ ଠାକୁର ତାଙ୍କୁ ଡାକିକି କହିବେ ଯେ ମୋତେ କାର୍ ଦରକାର। କେତେଟା ଦରକାର? ନା 100ଟା କାର୍ ଦରକାର। ସେ ସେତେବେଳେ କହିବେ, ଠାକୁର, ଏବେ ତ ଆମର ବହୁତ ସାରା ପ୍ରୋଜେକ୍ଟ ଅଛି, ଗଙ୍ଗାଦ୍ୱାର ପ୍ରୋଜେକ୍ଟ ଅଛି, ସାଣ୍ଡିଲ୍ୟ ୟୁନିଭର୍ସିଟି, ବହୁତ ସାରା ପ୍ରୋଜେକ୍ଟ ଅଛି।
ତା ଭିତରେ କାର୍ ଆମେ ଇଏ କରିବା ଏଇଟା। ଠାକୁର, ମୁଁ ସେ ପ୍ରୋଜେକ୍ଟରେ ବ୍ୟସ୍ତ ଅଛି। ଠାକୁର କିଛି କହିବେନି। କିଛି ଦିନ ପରେ ପୁଣି ଡାକିବେ, ମୋତେ କାର୍ ଦରକାର। ସେ ଯେତେବେଳେ ପୁଣି ଟିକେ ଏମିତି କିଛି ଚିନ୍ତା ନ କରିପାରିବେ, ଠାକୁର ତାଙ୍କୁ କହିବେ, ବହୁତ ଇଣ୍ଟେନ୍ସିଟିର ସହିତ କହିବେ, "Can't you understand? Don't you understand? Everything depend upon this cars." ସିଏ ସେତେବେଳେ ହତବମ୍ବ ଭାବିବେ, ଠାକୁର କ'ଣ ଏମିତି କହୁଛନ୍ତି? ତାପରେ ବାହାରି ଯିବେ କାର୍ ପାଇଁ। ସେତେବେଳେ ଯାଇକି କିରଣ ବାନାର୍ଜୀ ଘରେ ଯାଇକି ପହଞ୍ଚୁଛନ୍ତି, କହୁଛନ୍ତି, ଆଜ୍ଞା, ମୁଁ ଭିକ୍ଷା କରୁଛି, ମୋତେ କାର୍ ପାଇଁ କିଛି ପଇସା ଦିଅନ୍ତୁ। ସିଏ କହିବେ, ଠାକୁରଙ୍କର ତ ଏତେ କାର୍ ଅଛି, କାର୍ କ'ଣ ଦରକାର? ସିଏ କହିବେ, ଦାଦା, ଆପଣ ଆପଣଙ୍କ ସ୍ତ୍ରୀକି ନେଇକି ଯଦି ମାର୍କେଟ ଯାଇଥିବେ, ଆପଣଙ୍କ ସ୍ତ୍ରୀକି ଗୋଟେ ଶାଢ଼ୀ ପସନ୍ଦ ଆସିଲା ଆଉ ସିଏ କହିଲେ ମୁଁ ନେବି, ଆପଣ କ'ଣ ମନା କରିବେ? ଆପଣ ଜାଣିଛନ୍ତି ଯେ କେତେ ଶାଢ଼ୀ ଅଛି, ଆପଣ କ'ଣ ମନା କରିପାରିବେ? ନା ଆପଣ କିଣିଦେବେ? ନା ମୁଁ କିଣିଦେବି। ନା କାହିଁକି ନା ଆପଣ ଆପଣଙ୍କ ସ୍ତ୍ରୀକି ଭଲ ପାଆନ୍ତି। ତେଣୁ ଯଦି ଆପଣ ଠାକୁରଙ୍କୁ ଭଲ ପାଆନ୍ତି, ତାଙ୍କ ପାଖରେ କେତେ ଅଛି କ'ଣ ନାହିଁ ସେଟା ଦେଖନ୍ତୁ ନା, ଆପଣ ଦିଅନ୍ତୁ। ଭିକ୍ଷା କରୁଛୁ ମୁଁ, ଠାକୁରଙ୍କ ପାଇଁ ଦିଅନ୍ତୁ। ଏ କନଭିକ୍ସନ ସହିତ କହିବେ। କେତେ ଲୋକ ଘରକୁ ଯିବେ, ଗୋଟେ ଘରକୁ ଯିବେ, ସେଠି ତାର ତିନିଟା ପିଲା 6 ମାସ ଧରି, ସେତେବେଳେ ତ ମେଡ଼ିସିନ ପତ୍ର ନଥିଲା, ରୋଗରେ ଥିବେ, ସେତେବେଳେ ତାର ଛାତ ପଡ଼ିପାରୁନଥିବ, ବହୁତ ଅସୁବିଧା ଥିବ। ଇଏ ଯିବେ, ଭିକ୍ଷା କରିବେ, ଭିକ୍ଷା ନେଇକି ଆସିବେ। ଏମିତି ଭିକ୍ଷା ଚାଲିବ। ଗୋଟେ ଗୋଟେ କାର୍ ଆଣିକି ଠାକୁରଙ୍କୁ ଦେବେ। ଗୋଟେ କାର୍ ଆଣିଛନ୍ତି, ଠାକୁର କିଛି କହିବେନି, କହିବେ ସେକେଣ୍ଡ କାର୍ ଏବେ ହିଁ ବାହାରନ୍ତୁ ଆପଣ। ପୁଣି କିଛି ଦିନ ପରେ ଆଉ ଗୋଟେ କାର୍, ଏବେ ହିଁ ବାହାରନ୍ତୁ, ଆଉ ଗୋଟେ କାର୍ ଆଣନ୍ତୁ। ଏମିତି କହି ଚାଲିବ, କିଛି ଦିନ ଗଡ଼ି ଚାଲିବ। କିଛି ମାସ ପରେ ବହୁତ ଲୋକ ଆସିକି ହାଉଜରମ୍ୟାନଙ୍କ ପାଦ ଧରି ପକେଇବେ। କହିବେ, "Hausermann, you are a holy man. ଆପଣ ଗୋଟେ ଦେବ ମଣିଷ। ଆପଣ ଯେ ମୋଠୁ ସେ ଟଙ୍କାଟା ସେଇଦିନ ନେଲେ, ମୋର ପିଲାଙ୍କର ରୋଗ ଭଲ ହେଇଗଲା, ମୋର ପଇସା ସବୁ ବାକି ଥିଲା ସିଏ ଆସିବା ଲାଗିଲା।" କୋଉଠି କୋଉଠି ଦେଖିବେ ତାଙ୍କର ସବୁ ଯାହା ଯାହା ଜମି ମକଦ୍ଦମା ଥିଲା ସିଏ ଭଲ ହେଇଗଲା। ବହୁତ ଲୋକଙ୍କର ମଙ୍ଗଳର ବାର୍ତ୍ତା ନେଇକି ତାଙ୍କ ପାଖକୁ ଆସିବେ। ଏମିତି କିଛି ଦିନ ଚାଲିବ, ଠାକୁରଙ୍କ ପାଖରେ କାର ଭର୍ତ୍ତି ହେଇ ହେଇ ଚାଲିବ। ଆଉ ତାପରେ ଗୋଟେ ଦିନ ହାଉଜରମ୍ୟାନ, ଏଇଟା ଲାଷ୍ଟ କଥା କହିକି ଏଣ୍ଡ କରୁଛି, ଗୋଟେ ଦିନ ହାଉଜରମ୍ୟାନ ଯାଇଥିବେ ରାତି 11:30, ରାତି 11:30ରେ ଗୋଟେ ଆଷ୍ଟ୍ରୋଲୋଜର ଘରକୁ ସେ ପହଞ୍ଚିଯିବେ। ସେ ଆଷ୍ଟ୍ରୋଲୋଜର ଯେତେବେଳେ ତାଙ୍କୁ ଦେଖିବେ, ସେ କହିବେ, "ଏ welcome Ray Arthur Hausermann, welcome. You are saviour of Bengal. You guys are saviour of Bengal" କହିବେ, ବସେଇବେ, ଘରକୁ ଯିବେ, 500 ଟଙ୍କା ଯୋଉଟାକି ଏବେ 50,000 ଟଙ୍କା ତାକୁ ଧରେଇବେ। କହିବେ, ଆପଣ ଯାଆନ୍ତୁ, ଆପଣ ଜାଣିନାହାନ୍ତି ଆପଣ କ'ଣ କରୁଛନ୍ତି। ଆଷ୍ଟ୍ରୋଲୋଜି କହୁଛି ବେଙ୍ଗଲର ଜାତକରେ ଏଇ ଜାଗାରେ ମଙ୍ଗଳ, ଏଇ ଜାଗାରେ କେତୁ, ଏଇ ଜାଗାରେ ରାହୁ, ଏ ସବୁ ଏମିତି କମ୍ବିନେସନ ହେଇଛି ଯାହା ଯୋଗୁଁ ଫ୍ଲଡ ହବ, ନହେଲେ ଡ୍ରଟ୍ ହବ, ନହେଲେ ରୋଗ ହବ, ନହେଲେ ୱାର ହବ, କ'ଣ ହେଇକି ଲୋକ ବହୁତ ଧ୍ୱଂସ ପାଇବେ। ଆଉ ୟାର ଗୋଟେ ମାତ୍ର ସଲ୍ୟୁସନ ହେଉଛି ଗୋଟେ ନୈଷ୍ଠିକ ନିଷ୍ଠାପର ବ୍ରାହ୍ମଣକୁ ପ୍ଲେଟେଡ୍ ଆଇରନ୍ ଦିଆଯାଉ। ଆଉ ଠାକୁର ଆପଣଙ୍କୁ କାର ମାଗୁଛନ୍ତି ଏଥିପାଇଁ, cars are made up of plated iron. Shri Shri Thakur is saving Bengal. You guys are saving Bengal. Satsang Ashram is saving Bengal କହିକି ତାଙ୍କୁ ଏମିତି କହିକି ଛାଡ଼ିବେ। ଇଏ ସେଠୁ କାବା ହେଇକି ଶୁଣିବେ, କହିବେ, କ'ଣ ମତେ ଠାକୁର ଯେତେବେଳେ ସେଦିନ କହିଲେ, "Don't you understand? Can't you understand? I need this cars. Everything depend upon this cars" କାହିଁ କହିଥିଲେ? ସିଏ କିଏ ହେଇପାରନ୍ତି ଯିଏ ଏଇ ଗୋଟେ କାର ମାଗିବା ପଛରେ ଏତେ ବଡ଼ ସତ୍ସଙ୍ଗ ଅନୁଷ୍ଠାନ ଠାକୁରଙ୍କର ଲାଷ୍ଟ ଷ୍ଟେଜରେ ତାକୁ ୟୁନାଇଟ୍ କରେଇଦେବେ, ଏତେ ଲୋକଙ୍କର କର୍ମଫଳ ହରେଇଦେବେ, ଗୋଟେ ବେଙ୍ଗଲ ଭଳିଆ ଏତେ ବଡ଼ ପ୍ରଦେଶକୁ ବଞ୍ଚେଇ ଦେଇପାରିବେ? ଆମେ ବାଣୀ ଶୁଣୁଛେ, Purushottam is the best fulfiller. ତେଣୁ ସେ ହିଁ ପାରନ୍ତି ଯିଏ ବେଷ୍ଟ ଫୁଲଫିଲର। ସେ କହୁଛନ୍ତି ହାଉଜରମ୍ୟାନ ଯେ it is like the early days of Jesus. Thakur is truly the incarnation of Jesus. সর্বসত্তার আপুরণী পুরুষোত্তম তাদের বলে, ধন্য হলো তোমার জীবন ସାର୍ଥକତାয় ଧରଣୀ ତଲେ। ଏତିକି କହିକି ମୋର ବକ୍ତବ୍ୟ ସାଙ୍ଗ କରିବି। ବନ୍ଦେ ପୁରୁଷୋତ୍ତମ।